ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ଦ୍ୱିତୀୟ ଅଧ୍ୟାୟ ବ୍ରହ୍ମ,ପୁରୁଷ,ଈଶ୍ୱର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଭଗବତ ଚେତନାଙ୍କର କ୍ରିୟାଶୀଳତା ଆମେ ଆମ ମାନସ ସତ୍ତା ମାଧ୍ୟମରେ ବୁଝିପାରିବା ନାହିଁ। ଅତିଭୌତିକ ଗତିବୃତ୍ତିର ଯେଉଁ ବିଶାଳତା ବା ଅତିମାନସ ଚେତନାର ଯେଉଁ ବିଶାଳତା, ସୂକ୍ଷ୍ମତା, ଗଭୀରତା, ବହୁ ସମ୍ବନ୍ଧିତତା ମଧ୍ୟରେ ଆମ ବୁଦ୍ଧି କୁଆଡ଼େ ବଣା ହୋଇଯିବ। ଆମର ଯେଉଁ ଇଣ୍ଟେଲେକ୍ଟ ଅଛି, ସେ ଇଣ୍ଟେଲେକ୍ଟ ମାପି ପାରିବନି ଅତିମାନସ ଶକ୍ତିକୁ, ପୁରୁଷୋତ୍ତମକୁ, ଭଗବାନଙ୍କୁ, ଏପରିକି ଚୈତ୍ୟ ସତ୍ତାଙ୍କୁ। ଆମର ପ୍ରତିବୋଧ ଓ ଅନ୍ତର୍ଗତ ଅନୁଭୂତି ହିଁ ଆମକୁ ବାଟ ଦେଖାଇ ନେଇଯାଇ ପାରିବେ। ଟିକିଏ ଆମକୁ ବାଟ ଦେଖାଇ ଦେଇପାରିବ ହୁଏତ ଆମ ଇଣ୍ଟୁସନ୍ ବା ଇଣ୍ଟେଲେକ୍ଟ, କିନ୍ତୁ ସେ ରାସ୍ତାରେ ନେଇ ସିଧାସଳଖ ପୂର୍ଣ୍ଣତଃ ପହଞ୍ଚେଇ ପାରିବ ନାହିଁ। ଯାହା ମନର ଅତୀତ, ବୁଦ୍ଧିର ଅତୀତ, ମାତ୍ର ସେଥିଲାଗି ଆମେ ପରମ ଅନନ୍ତଙ୍କର ସତ୍ତା ଓ କ୍ରିୟାକୁ ସତେ ଅବା ସକଳ ବୁଦ୍ଧି ଓ ତର୍କ ସଙ୍ଗତତାରୁ ବିବର୍ଜିତ ହୋଇ ରହିଥିବା କେବଳ ଏକ କୁହୁକମୟତା ବୋଲି କଦାପି ବିଚାର କରିବା ନାହିଁ। ଏକଥା କୁହାଯାଇଛି ଆଗରୁ ଶାସ୍ତ୍ରରେ ଓ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଭଗବତ୍ତାଙ୍କୁ ଜାଣିବା ପାଇଁ, ଭଗବାନଙ୍କୁ ପୂର୍ଣ୍ଣ ଭାବରେ ଜାଣିବା ପାଇଁ ମନ ସମର୍ଥ ନୁହେଁ। ଯତ୍ର ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ଯେଉଁଠି ବାକ୍ୟ ଯାଇପାରିବନି, ମନ ସେଠି ପହଞ୍ଚି ପାରିବ ନାହିଁ। ତା ଅର୍ଥ ନୁହେଁ ଯେ ସେ ଏକ କୁହୁକମୟତା, ତା ଅର୍ଥ ନୁହେଁ ଯେ ସିଏ ଏକ ମ୍ୟାଜିସିଆନ, ତା ଅର୍ଥ ନୁହେଁ ଯେ ତାଙ୍କ ସମ୍ପର୍କିତ ଯେତେ କଥା ସବୁ ଗୋଟେ କୁହୁକ ବିଦ୍ୟା, ତା ଅର୍ଥ ସେଇଆ ନୁହେଁ। ଆମ ବୁଦ୍ଧି ପହଞ୍ଚି ପାରୁନାହିଁ ବୋଲି ସିଏ ଯେ ଏକ କୁହୁକ ବିଦ୍ୟା ଭଗବତ୍ତା, ତା ନୁହେଁ। ତାର ବାସ୍ତବତା ଅଛି। ସେହି ବାସ୍ତବତା କଥା ଆଜି ଚର୍ଚ୍ଚିତ ହେବ। ଭାରି ସୁନ୍ଦର ଶବ୍ଦରେ ଲେଖିଛନ୍ତି ପ୍ରଭୁ, କେତେ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଆମ ବୁଦ୍ଧିର ଅତୀତ ହେଲେ ହେଁ ସେ ଯେ ସ୍ୱୟଂ ସମ୍ପୂର୍ଣ୍ଣ, ସେ କେଡ଼େ ଗଭୀର, ସେ କେଡ଼େ ଅନୁଭବ୍ୟ, ତାହା ଲେଖିଛନ୍ତି। ବରଂ ଅନ୍ୟ ପକ୍ଷରେ ଆମକୁ ଜାଣି ରଖିବାକୁ ହେବ ଯେ ପରମ ଅନନ୍ତଙ୍କର ଯାବତୀୟ କ୍ରିୟାକଳାପରେ ସତତ ଏକ ବୃହତ୍ତର ବିବେକ କାର୍ଯ୍ୟ କରୁଛି। ସେ ମ୍ୟାଜିସିଆନ ନୁହନ୍ତି, ତାଙ୍କ କାର୍ଯ୍ୟ ମ୍ୟାଜିକର କାର୍ଯ୍ୟ ନୁହେଁ, ବରଂ ସେ କହୁଛନ୍ତି ବୃହତ୍ତର ବିବେକ, ଗ୍ରେଟର ରିଜନିଂ। ତାଙ୍କର ଯେତେ କାର୍ଯ୍ୟ ଅଛି ସେ ସବୁଗୁଡ଼ିକ ହେଉଛି ଗୋଟେ ରିଜନିଂ, କିନ୍ତୁ ସାଧାରଣ ଆମ ରିଜନିଂ ନୁହେଁ, ତାଙ୍କର ଆଉ ଗୋଟାଏ ରିଜନିଂ ଅଛି, ଯେଉଁ ରିଜନିଂକୁ ଆମେ ବୁଝିପାରିବୁନି, କିନ୍ତୁ ସେ ରିଜନିଂ ଅଛି ତାଙ୍କର, କୁହୁକ ନୁହେଁ। ସେ ଛିନ୍ନମୂଳ ତାଙ୍କ କ୍ରିୟା ନୁହେଁ, ତାଙ୍କ କ୍ରିୟା ଭାରି ଦୃଢ଼, ଭାରି ଶକ୍ତ। ମାତ୍ର ଏଇ ବିବେକ ଏକ ମାନସିକ କିମ୍ବା ମସ୍ତିଷ୍କଗତ ସ୍ତରର ବିବେକ ନୁହେଁ। ଯେଉଁ ବିବେକ କଥା କୁହାଯାଉଛି ସେ ବିବେକ କିନ୍ତୁ ନୁହେଁ, ଏଠି ମେଣ୍ଟାଲ ନୁହେଁ କି ଇଣ୍ଟେଲେକ୍ଚୁଆଲ ନୁହେଁ। ସେ ଆମ ମାନସିକତାରେ ତାକୁ ବୁଝି ହେବନି, ତାଙ୍କ ବି ରିଜନିଂକୁ। ସେ କାହିଁକି ଏପରି କଲେ, ଏ ପୃଥିବୀକୁ କାହିଁକି ଏମିତି କଲେ, ଏ ସୃଷ୍ଟି ସମ୍ଭାରକୁ କାହିଁକି ଏମିତି ସଜେଇଲେ, କାହିଁକିର ଉତ୍ତର ଆମେ ପାଇବୁ ନାହିଁ, କାରଣ ଆମର ସେ ସାମର୍ଥ୍ୟ ନାହିଁ। ଏଇ କଥାଟି ଇଣ୍ଟେଲେକ୍ଚୁଆଲ ନୁହେଁ କି ମେଣ୍ଟାଲ ନୁହେଁ, ଆମେ ଏଇ ଦିଟା କଥାରେ ହିଁ ଅଛୁ। ଆମେ ସେ ଦିଗକୁ ଯାଇନାହୁଁ, ସାଇକିକ ଦିଗକୁ ଯାଇନାହୁଁ ଯେ ତାଙ୍କର ସମସ୍ତ କୃତିତ୍ୱର ଯେଉଁ ମାଧୁର୍ଯ୍ୟ କି ଗଭୀରତା ବୁଝିପାରିବୁ। ତେଣୁ ସବୁବେଳେ ସିଏ ଆମ ପାଇଁ ଅବୋଧ୍ୟ ହେଇ ରହିଛନ୍ତି। ମାତ୍ର ସେ କୁହୁକ ନୁହନ୍ତି, ତାଙ୍କୁ ବୁଝିବାକୁ ଆଉ ଶକ୍ତି ସାମର୍ଥ୍ୟ ଲୋଡ଼ା। ଏହା ହେଉଛି ଏକ ଆଧ୍ୟାତ୍ମିକ ବିବେକ, ଯାହାକୁ ଆମ ମାନସିକ ବିବେକ, ଆମ ମନର ବିବେକ କଥା ନୁହେଁ, ଆମର ମେଣ୍ଟାଲର କଥା ନୁହେଁ କି ଇଣ୍ଟେଲେକ୍ଚୁଆଲ କଥା ନୁହେଁ, ସିଏ ହେଉଛନ୍ତି ସ୍ପିରିଚୁଆଲ ବା ଆଧ୍ୟାତ୍ମିକ ବିବେକ। ଏହା ଅତି ମାନସ ବିବେକ। ବିବେକ ମାନେ ରିଜନିଂ, ବିବେକ ମାନେ କନସାଇନ୍ସ ନୁହେଁ, ଆମେ ଯେଉଁ ବିବେକ ବୁଝୁଛୁ ସେଇ ନୁହେଁ, ରିଜନିଂ। ତାଙ୍କ ରିଜନିଂ, ସେ କାହିଁକି ଏପରି କଲେ, ସେ କାହିଁକି ଏଭଳି ଧାରାରେ ଚାଲିଲେ, କାହିଁକି ସିଏ ନିଶ୍ଚେତନାକୁ ଗଲେ, ସେ କାହିଁକି ଅଚେତନା ବାଟ ଦେଇ ଚେତନାକୁ ଫେରୁଛନ୍ତି, ସମ୍ପୂର୍ଣ୍ଣ ସଚେତନ ହେବା କ'ଣ ତାଙ୍କର ଦରକାର, ଏକଥାର କାରଣ ଆମେ ପଚାରି ପାରିବୁ ନାହିଁ, କାରଣ ଆମର ସେ ସାମର୍ଥ୍ୟ ନାହିଁ। ସିଏ ଏ କାହିଁକିର ଉତ୍ତର ସିଏ କେବଳ ଦେଇପାରନ୍ତି, କାରଣ ସିଏ ଜାଣନ୍ତି। ଏଥିରେ ମଧ୍ୟ ଏକ ନ୍ୟାୟ ସଙ୍ଗତି ଅବଶ୍ୟ ରହିଛି, ଗୋଟେ ଜଷ୍ଟିଫିକେସନ ଅଛି। ତାଙ୍କର ସବୁ କାର୍ଯ୍ୟ ଭିତରେ ଗୋଟେ ଜଷ୍ଟିଫିକେସନ ଅଛି। ଆମକୁ କେଉଁ ବାଟେ ନେବେ ସେ ଜାଣନ୍ତି, କେଉଁ ବାଟେ ଗଲେ ଆମର ସୁବିଧା ଭଲ ହବ ସେ ଜାଣନ୍ତି, ଏ ସୃଷ୍ଟିକୁ କେମିତି କେମିତି ଅପଲିଫ୍ଟମେଣ୍ଟ ଦେବାକୁ ହବ ସିଏ ଜାଣନ୍ତି। ସିଏ ଏସବୁ କଥା ଜାଣିକିରି ମଧ୍ୟ କ୍ରିୟା କରୁଛନ୍ତି। ଆଉ କାରଣ ଏହା ମଧ୍ୟରେ କେତେ କେତେ ସମ୍ବନ୍ଧ ଓ ସଂଯୋଗ ସୂତ୍ରମାନ ଅଭ୍ରାନ୍ତ ଭାବରେ ପର୍ଯ୍ୟବେସିତ ତଥା କାର୍ଯ୍ୟାନ୍ୱିତ ହେବାରେ ଲାଗିଛି। ଆହୁରି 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 ଗଭୀରତମ ଗଭୀରତାକୁ ପ୍ରଭୁ ଯାଇ କହୁଛନ୍ତି ଯେ ଆମେ ଯେଉଁଗୁଡ଼ାକ ଦେଖୁଛୁ ତା ପଛରେ ବହୁ କଥାର ଦଉଡ଼ି ଲାଗିଛି। ଆମେ ଘଟଣାଟେ ଦେଖୁଛୁ, ସେ ଘଟଣା ପଛରେ କେତେ କେତେ କାରଣ ସବୁ ନିହିତ ହେଇ ଅଛି, ଆମ ଜୀବନରେ ଅଛି। ସେଇ ଭଗବାନ ଅବତାର ହେଇ ଯେତେବେଳେ ଆସୁଛନ୍ତି ତାଙ୍କ ଜୀବନରେ ମଧ୍ୟ ଅଛି। ତାଙ୍କ ଜୀବନ ସେହିପରି କରାଯାଇଛି ବା ହୋଇଛି ବା ସେ କରିଛନ୍ତି ଲୋକ ଶିକ୍ଷା ଦେବା ନିମନ୍ତେ। କହନ୍ତି ଶ୍ରୀ ଅରବିନ୍ଦ, ହଁ, ଭଗବାନ ମାନବ ରୂପ ଧରନ୍ତି, ନିଜେ ଚାଲିବେ ଓ ଅନ୍ୟମାନଙ୍କୁ ପଥ ଦେଖାଇବେ ବୋଲି। ସବୁ କଥା ସେ ନିଜେ ତାଙ୍କ ପାଇଁ ମଧ୍ୟ କରିଥାନ୍ତି, ଆମ ପାଇଁ ତ ସେ ତାହା ସବୁ କରନ୍ତି। ସତରେ ଯେତେ ଯେତେ ଘଟଣା ପୁରାଣକୁ ଆମେ ଯଦି ବିଶ୍ଳେଷଣ କରିବା ତାହେଲେ ସବୁ କଥା ଦେଖିବା, ତାର ପଛପଟେ କେତେ କେତେ ସୂତ୍ର ଲାଗିଛି ପ୍ରତି ଘଟଣାର। ରାମଚନ୍ଦ୍ର ବନବାସ ଯିବେ, କିଏ ଏ କଥା ଜାଣିଥିଲା? ସାରା ରାତି ଲାଗିଛି ଅଯୋଧ୍ୟାରେ କେଡ଼େ ସୁନ୍ଦର ସାଜସଜ୍ଜା, ସିଏ ବର୍ଣ୍ଣନା ପଢ଼ିଲେ ଝରିବ ଆଖିରୁ ଲୁହ। ଯେ କଳସ ବସି ସାରିଛି, କଦଳୀ ଗଛ ରକ୍ଷା ହେଇଯାଇଛି, ଝଲମଲ ଝଲମଲ ଆଲୁଅମାଳା ସବୁ ଲାଗିଯାଇଛି ରାତିରୁ। ସକାଳୁ ରାମ ରଜା ହେବେ, ସାରା ରାତି ସମସ୍ତେ ଆନନ୍ଦରେ ମଗ୍ନ। ମାତ୍ର ପାହାନ୍ତାରୁ ଶୁଭୁଛି ରାଜଉଆସରେ କ୍ରନ୍ଦନର ରୋଳ। ସେଇ ଯୋଉ ଶିହରଣ, କଣ ହେଲା ଯେ ଏ ରାଜଉଆସ ଏମିତି ଥରି ଯାଉଛି, କଣ ହେଲା କଣ ହେଲା ଭାବିଲା ବେଳକୁ ରାମ କଷାୟ ବସ୍ତ୍ର ପିନ୍ଧି ଧୀରେ ଧୀରେ ବାହାରି ଯାଉଛନ୍ତି ରାଜଉଆସର ସିଂହଦ୍ୱାରରୁ, ସାଙ୍ଗରେ ଲକ୍ଷ୍ମଣ ଆଉ ସୀତା। ଆଶ୍ଚର୍ଯ୍ୟ ଅଯୋଧ୍ୟାବାସୀ, କଣ ଘଟିଲା, କଣ ଘଟିଲା, ଏପରି କଣ ଘଟିଲା? ସମସ୍ତଙ୍କୁ ପ୍ରବୋଧନା ଦଉଛନ୍ତି ରାମଚନ୍ଦ୍ର। ସେ ପ୍ରବୋଧନାରେ ଲୁହ ତ କମୁନାହିଁ, ବେଶୀ ଝରୁଛି। ଆଉ ଏଇ ହଉଛି ସିଏ ତାଙ୍କ କଥା ଜାଣନ୍ତି କାହିଁକି ସେ ବନବାସ ଗଲେ, ଆମେ ତାକୁ ଏଯାବତ୍ ତର୍ଜମା କରିପାରିବା ନାହିଁ। ତଥାପି ତାର ପ୍ରଚ୍ଛଦ ପଟରେ କେତେ ସୂତ୍ର ଅଛି। ଦଶରଥଙ୍କୁ ଅଭିଶାପ ଥିଲା, ତୁମେ ପୁତ୍ର ମୁହଁ ନ ଚାହିଁ ଜୀବ ପ୍ରାଣତ୍ୟାଗ କରିବ। କେତେ କେତେ ଘଟଣା, କେତେ କେତେ ଘଟଣା ଥିଲା ଯୋଉଥିପାଇଁ କି ଏ କଥା ସବୁ ଘଟିଲା। କିଏ ଆଜି ଏ କଥା ସବୁ ଏଡ଼େ ସୁନ୍ଦର ଶ୍ରୀ ଅରବିନ୍ଦ ଲେଖିଛନ୍ତି, କିଏ ସେ, କିଏ ନା ସେ ଜାଣନ୍ତି କାହିଁକି ସେ କଥା ସବୁ କରେଇଲେ। ଶ୍ରବଣ କୁମାରଙ୍କର ପିତାଙ୍କର ସେ ଆଶୀର୍ବାଦ ଫଳିଲା। କିଏ ଜାଣିଥିଲା ଅଭିଷେକ ବେଳେ ରାମ ଯିବେ ବନବାସ, କିଏ ଜାଣିଥିଲା ପ୍ରଭାସ ତୀର୍ଥରେ ଯଦୁବଂଶ ହେବେ ଧ୍ୱଂସ। ଏଡ଼େ ବଡ଼ ତୀର୍ଥଭୂମି, ଏଡ଼େ ବଡ଼ ଯଜ୍ଞ ହେଇଥିଲା, ଏଡ଼େ ପବିତ୍ର ଭୂମି, ସେଥିରେ ପୁଣି ଯଦୁବଂଶ ଧ୍ୱଂସ ହେବା କଥା ଜାଣିଥିଲା କିଏ? ସେଇ ଜାଣିଥିଲେ, ସେଇ ଜାଣିଥିଲେ, କାହାକୁ ଜଣେଇ ନଥିଲେ। ସେ କାହାକୁ ଜଣାନ୍ତିନି, କାରଣ କେହି ଜାଣିବାର ସାମର୍ଥ୍ୟଯୁକ୍ତ ନୁହନ୍ତି ବୋଲି। ତେଣୁ କେତେ ସଂଯୋଗ ସୂତ୍ରମାନ ଅଭ୍ରାନ୍ତ ଭାବରେ ତା ପଛପଟରେ ଅଛି, କେତେ କଥା। ଆମ ସୀମାବଦ୍ଧ ବିବେକର ଆଖିକୁ ଯାହା କୁହୁକ ଭଳି ଦେଖାଯାଉଛି, ଆମକୁ ଲାଗୁଛି ସବୁ କୁହୁକ। ରାତିର ସାଜସଜ୍ଜା ସକାଳକୁ ମଉଳିଗଲା, କତେ କୁହୁକ ହେଲା କି? ଏସବୁ କଥା ଆମକୁ ଲାଗୁଛି, କିନ୍ତୁ କୁହୁକ ନୁହେଁ। ସେ ଜାଣନ୍ତି ତା ନହେଲେ ସେ ଯୋଉ କାର୍ଯ୍ୟରେ ଆସିଛନ୍ତି, ଜୟ ବିଜୟ ଦ୍ୱାରରେ ଯୋଉ ଅବମାନନା କରିଛନ୍ତି ଏବଂ ସିଏ ଅସୁର ରୂପରେ ଜନ୍ମ ହୋଇଛନ୍ତି, ତାଙ୍କୁ ପୁଣି ଫେରିଯିବାକୁ ହବ, ସେଇ ଫେରେଇ ନେବେ। ଯଦି ନ ଆସିବେ, ଯଦି ବନବାସକୁ ନ ଯିବେ, ଯଦି ଏ ଘଟଣା ସବୁ ନ ଘଟିବ, ତାହେଲେ ସେ ଅସୁର ରହିଯିବେ ଯେ ରାବଣ ସେମିତି ରହିଯିବେ। ସେ ଭକ୍ତ, ସେ ଚାହୁଁଛନ୍ତି ଅହରହ ଯିବାକୁ ସେଇ ବୈକୁଣ୍ଠପୁରୀକୁ। ତେଣୁ ଆମ ସୀମାବଦ୍ଧ ବିବେକର ଆଖିକୁ ଯାହା କୁହୁକ ଭଳି, ତାହା ହିଁ ପରମ ଅନନ୍ତଙ୍କର ଦିବ୍ୟ ନ୍ୟାୟ ରୂପେ ପ୍ରତିଷ୍ଠିତ ରହିଛି। ଦିବ୍ୟ ନ୍ୟାୟ, ଦିବ୍ୟ ନା ଡିଭାଇନ ଜଷ୍ଟିସ। ସତ୍ୟଯୁଗ ଜଳନ୍ଧର ମରିପାରୁନି, ଅଭିଶାପ ଅଛି, ତୁଳସୀଙ୍କର ସତୀତ୍ୱ ହରଣ ନହେଲେ ଜଳନ୍ଧର ମରିବ ନାହିଁ, ବାଧ୍ୟ ହୋଇ ଅସୁର ରୂପ ନେବାକୁ ପଡ଼ିଲା ଏବଂ ତାକୁ ସେଇ ରୂପରେ ସତୀତ୍ୱ ହରଣ କଲେ। ଯେତେବେଳେ ଜାଣିପାରିଲେ ତୁଳସୀ, କି ମର୍ମାହତ ହେଲେ, ମଥା ତାଙ୍କର ନୋଇଗଲା ଲାଜରେ। କହିଲେ, ପ୍ରଭୁ ତମେ ଏଡ଼େ ବଡ଼ କଥା କଲ, ଏଡ଼େ ବଡ଼ କଥା କଲ ବୋଲି ଭାରି କଷ୍ଟ ହେଲା ତାଙ୍କୁ। କହିଲେ, ତୋର ଭାରିଜା ନାମ ଶିରୀ, ତାକୁ ଅସୁର ନଉ ହରି। ବେଦ ପୁରାଣ ଯେବେ ସତ, ଏତୋତେ ହଉ ପରାପତ। ମାନି ନେଲେ ପ୍ରଭୁ, ସତ୍ୟ ଯୁଗର ଏ ଅଭିଶାପ ତ୍ରେତା ଯୁଗରେ ଫଳିଲା। କହିବାର ଅର୍ଥ, ଆମେ କିଛି ଜାଣୁନା, ତାର ପ୍ରଚ୍ଛଦ ପଟରେ ସବୁ ଖିଅ ଲାଗିଥାଏ। ଆମ ଜୀବନରେ ମଧ୍ୟ ତାଙ୍କ ଜୀବନ ପରି ଆମେ ବୁଝୁନା ଆମେ କାହିଁକି ଏପରି ହେଇଛୁ, ତାହା ଦରକାର ବୋଲି। ଆମେ ବୁଝୁନା ଆମର ଧନ କେତେ କମି ଯାଇଛି, ତାହା ଦରକାର ବୋଧେ। ଆମେ ବୁଝୁନା ଆମର ଏତେ ଧନ ବଢି ଯାଉଛି, ତାହା ଦରକାର ବୋଧେ। ଖାଲି ଧନ କଥା ନାହିଁ, ସବୁ କଥା। ତେଣୁ ଅନନ୍ତଙ୍କର ଦିବ୍ୟ ନ୍ୟାୟ, ସେ ନ୍ୟାୟ ଦେଲେ, କହିଲେ ହଁ ହବ, ହେଲା। ସୀତାଙ୍କୁ ଚୋରେଇ ନେଲା ରାବଣ ଏବଂ ଏ ବେଦ ପୁରାଣ ଯେବେ ସତ, ଏତୋତେ ହଉ ପରାପତ ମାନିଲେ ଏବଂ ତାଙ୍କୁ ମଥାରେ ରଖିଲେ ତୁଳସୀଙ୍କୁ। କହିଲେ ଭୁଲ ମୁଁ କରିଛି, ଅଭିଶାପ ମୁଁ ମାନୁଛି, ମୋର ତାହା ହବ ବୋଲି ମୁଁ ସ୍ୱୀକାର କରୁଛି, ତଥାପି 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 ଦିବ୍ୟ ନ୍ୟାୟ ନହେଲେ ଜଳନ୍ଧର ମରିବ ନାହିଁ, ଅସୁରର ପ୍ରଭାବରୁ ମେଦିନୀ ରକ୍ଷା ହୋଇପାରିବ ନାହିଁ। ତେଣୁ
ଦିବ୍ୟ ନ୍ୟାୟ କହିଲେ ନୂଆ ୱାର୍ଡ ଲାଗୁଛି। ଦିବ୍ୟ ନ୍ୟାୟ ଆଗରୁ ତ ଦିବ୍ୟ ସତ୍ୟ ଲେଖୁଥିଲେ ଦିବ୍ୟ ନ୍ୟାୟ।
ଡିଭାଇନ ଜଷ୍ଟିସ। ଏହି ବିବେକ ଏକ ବୃହତ୍ତର ବିବେକ। ସେଇ ଯୋଉ ଆମେ ଯାହାକୁ କହୁଛୁ ରିଜନିଂ, ସେ ବିରାଟ ରିଜନିଂ, ମାନେ ତାର ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଥିବ। ନପାହୁ ରାତି ନମରୂପତି ଏକ ରାତି ହେଉ ସପର, ସିଆଡ଼େ ରାତି ଲମ୍ବେଇଲା ବେଳକୁ ଇଆଡ଼େ ଲକ୍ଷ୍ମଣ ଶକ୍ତି ଭେଦ ହେଇଛି, ସେ 7 ରାତି ନହେଲେ ସେ ଆଣିପାରିବନି। ସେଇ ଯୋଉ ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ଆଣିପାରିବ। ସେ ସବୁ କେତେ କେତେ ଖଞ୍ଜା ହେଇଛି, ଯେମିତି ନେଟୱାର୍କ ସବୁ କରାହେଇଛି, ଯେମିତି ଏ ଯୋଉ ସ୍ୱେଟର ବୁଣା ହୁଏ, ସେ ସବୁ ବୁଣା ହେଇଛି ଆଗରୁ। ତେଣୁ ଏଇ ନ୍ୟାୟ ଏକ ବୃହତ୍ତର ନ୍ୟାୟ। ସେ ନ୍ୟାୟ ଏମିତି ସର୍ଟକଟ ନୁହେଁ, ପୃଥିବୀକୁ ରକ୍ଷା କରିବା ପାଇଁ କେତେ କେତେ କଥା। ବାଳିକୁ ବଧ କଲେ କାହା ପାଇଁ? ପୃଥିବୀକୁ ଅନ୍ୟାୟରୁ ରକ୍ଷା କରିବା ପାଇଁ। ଅଭିଶାପ ମୁଣ୍ଡେଇଲେ, ଅଭିଶାପ ମୁଣ୍ଡେଇଲେ, ସିଏ ପୁଣି ଜାରା ହେଇକି ତାଙ୍କ ପୁଅ ମାରିଲା। ସବୁ ନେଟୱାର୍କ କେମିତି ଖଞ୍ଜା ହେଇଛି, କିନ୍ତୁ ଯାହା ଖଞ୍ଜିଛନ୍ତି ସିଏ ସବୁ ଗ୍ରେଟର ପାଇଁ, ଛୋଟ ତାଙ୍କ ନିଜ ପାଇଁ ନୁହେଁ, ବୃହତ୍ତର ନ୍ୟାୟ। କାରଣ ଆପଣାର କାର୍ଯ୍ୟକାରିତାରେ ଏହା ଅଧିକ ବ୍ୟାପକ, ଅଧିକ ସୂକ୍ଷ୍ମ ଓ ଅଧିକ ସମ୍ବନ୍ଧ ବହୁଳ। ସେ ଯାହା କରନ୍ତି ସେ ସବୁ କେତେ ଆଡୁ କେତେ ଆଡୁ କେତେ କଥା ଖଞ୍ଜା ହେଇଥିବ ଯେ ସତେ ତାକୁ ବସି ଭାବିଲେ ବୁଝି ହବ ଯେ ଆମେ ତାଙ୍କୁ ବୁଝିପାରିବୁ ନାହିଁ ବୋଲି। ଏଇଆ ବୁଝି ହବ, ଆଉ କିଛି ବୁଝି ହବନି। ଏତିକି ବୁଝି ହବ ଯେ ଆମେ ତାଙ୍କୁ ବୁଝିପାରିବୁ ନାହିଁ। ଆମ ଦୃଷ୍ଟିରେ ଧରା ପଡୁନଥିବା ସକଳ ତଥ୍ୟ ଏହି ନ୍ୟାୟର ସମଗ୍ର ଗୋଚର ମଧ୍ୟରେ ଅବସ୍ଥିତ ରହିଛି। ଧରା ପଡୁନଥିବା ଆମକୁ ଯାହା ତାଙ୍କ କଥା ତଥ୍ୟ ଆମକୁ ଧରା ପଡ଼ିବନି। ଆମର ଯୋଉ ଗୋଚର, ଆମ ପୋଳୁହ ଭିତରେ ସେ ମାଛ ପଡ଼ିବେନି।
ତାଙ୍କ
ତା ପାଇଁ ଅଲଗା ପୋଳୁହ ଦରକାର।
ସିଏ ଜାଣିଛନ୍ତି ସବୁ,
ହଁ, ସିଏ ଜାଣିଛନ୍ତି କେମିତି ଧରା ହେବେ।
ତାଙ୍କର ଗଛ ତାଙ୍କ ପାଖରେ
ଆମର ଯୋଉ ପୋଳୁହ ପକେଇଦେଲେ ସିଏ ମାଛ ଧରା ପଡ଼ିବେନି। ଆମର ଖାଲି ବ୍ୟର୍ଥ ପ୍ରୟାସ ମାତ୍ର। ତାହା ଆବଶ୍ୟକ, କାରଣ ଆମ ପାଖରେ ଆଉ ପୋଳୁହ ଆଜି ତାରିଖ ପର୍ଯ୍ୟନ୍ତ ବା କାଲି ପର୍ଯ୍ୟନ୍ତ ମିଳିନାହିଁ। ଆମେ ସେଇଆକୁ ପକେଇ ପକେଇ ତାଙ୍କ ଆଭାସ ପୂର୍ବରୁ କହିଲେ ଯେ ବେଳେ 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 ତାଙ୍କ ଲାଙ୍ଗୁଡ଼ ଟିକେ ପଡ଼ି ଖସିଯିବ। ସେ ଯୋଉ ମାଛ, ସେ ବିରାଟ ମାଛ ନା, ତାଙ୍କର ଆମର ଯୋଉ ପୋଳୁହଟା ଅଛି ପକଉଥିବୁ ହତାଶିଆ, ବେଳେ ବେଳେ କ'ଣ ହବ, ସେ ଏଡେ ବଡ଼ ମାଛର ଲାଙ୍ଗୁଡ଼ଟା ଟିକେ ନାଳୁଆ ଲାଙ୍ଗୁଡ଼ଟା ଖସିଯିବ, ହେ ପଡ଼ିଥିଲା ଖସିଗଲା। ମାନେ ବେଳେ ବେଳେ ସେ ଏମିତି ଆଭାସ ଦିଅନ୍ତି, ଆମର ଗତ ଥର ପଡ଼ିଥିଲା, ବେଳେ ବେଳେ ଏମିତି ଆଭାସ ଦିଅନ୍ତି, ସେତିକି ବେଳେ ଜାଣି ହୁଏ ତାଙ୍କର ଉପସ୍ଥିତି ଖୁବ୍ କମ ସମୟ, ଫ୍ରାକ୍ସନ ଅଫ the second, କେମିତି ବାସ୍ନା ସେ ଭରିଯାଏ ସେ ପରିବେଶ। କି ଫୁଲର ବାସ୍ନା, ସେ ଫୁଲର ବାସ୍ନା ପାଖ ଆଖରେ ନଥାଏ। ଲାଗେ ଭାରି ଘର କେମିତି କେମିତି ଲାଗେ, ଓଜନିଆ ମାନେ କେମିତି ଲାଗେ, କେମିତି ଲାଗେ, ଓହ ଭରି ପୁରା ପୂର୍ଣ୍ଣ ପୂର୍ଣ୍ଣ ଲାଗେ ଘର। ବେଳେ ବେଳେ ଫ୍ରାକ୍ସନ ଅଫ the second, ଆପଣମାନଙ୍କର ସେ ଅନୁଭବ ଥିବ ବୋଲି ମୁଁ ଭାବୁଛି। ବେଳେ ବେଳେ ଚାର୍ଜଡ ହେଇଯାଇଥିବ ନିଜ ଘର, ନିଜ ଘର, ମନ୍ଦିର ଫନ୍ଦିର କଥା ମୁଁ କହୁନାହିଁ, ଚାର୍ଜ ଭାରି ଭଲ ଲାଗୁଥିବ, ଭାରି ଭଲ ଲାଗୁଥିବ, ଓହ କଣ ଲାଗୁଥିବ, ଏ ଫ୍ରାକ୍ସନ ଅଫ the second ଚାଲିଯିବ। ବେଳେ ବେଳେ କିଏ ଆସି ସମସ୍ୟାରେ ପହଞ୍ଚିଯିବେ ଆଉ ସମାଧାନ ବି ଘଟିଯିବ। ବେଳେ ବେଳେ ସବୁ ସମର୍ପି ଦେଇ କ୍ଳାନ୍ତ ହୋଇ ଶୋଇ ଯାଇଥିଲେ, କିଏ ଆସି, କିଏ ଚିହ୍ନା ଚିହ୍ନା ଲୋକ ସ୍ୱପ୍ନରେ ଆସି କହିଯିବେ ସମାଧାନର କଥା। ତେଣୁ ଆଭାସ ସେ ଦିଅନ୍ତି, ସେ କୁହୁକ ନୁହନ୍ତି। ଯାହା କହିଲେ ବେଳେ ବେଳେ ସେ ଲାଞ୍ଜ ଟିକେ ପଡ଼ି ସେ ମାଛ ଖସି ଯାଆନ୍ତି, ଧରା ପଡ଼ନ୍ତି ନାହିଁ, ଆଭାସ ଦେଇ ଯାଆନ୍ତି ଯେ ମୁଁ ଅଛି। ତେଣୁ ସକଳ ତଥ୍ୟ ନ୍ୟାୟର ସମଗ୍ର ଗୋଚର ମଧ୍ୟରେ ଅବସ୍ଥିତ ରହିଛି, ସବୁ ଗୋଚର।
ଆମକୁ ସିନା ଅଗୋଚର, ତାଙ୍କୁ ସବୁ ଗୋଚର।
ହଁ, ଆମର ଅବରୋହୀ କିମ୍ବା ଆରୋହୀ ଯୁକ୍ତି ଯେଉଁ ସବୁ ପରିଣାମ ଓ ପରିଣତିର ଆଭାସ ସୁଦ୍ଧା ପାଇବାକୁ ସମର୍ଥ ହେଉନାହିଁ। ଆମର ଯେତେ ଯୁକ୍ତି, ଯେତେ ଅବତରଣର ଯୁକ୍ତି ଅଛି, ଏହା ହେଇପାରେ, ଏହା ହେଇପାରେ, ନହେଲେ ମିନିମମ୍ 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 ତ ଏହା ହବ, ଆଉ ନାଇଁ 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 ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ତ ଏହା ହବ। ଆଉ ଆମର ଯୋଉ ଏମିତି ଏମିତି ଅବରୋହୀ ନ୍ୟାୟ ଅଛି ବା ବିଚାର ଅଛି, ନହେଲେ ଆରୋହୀ ବିଚାର ଅଛି, ସେଥିରେ ସିଏ ଆଭାସ ତାଙ୍କର ପାଇବାକୁ ସମର୍ଥ ଆମେ ନୁହେଁ। ଦିବ୍ୟ ନ୍ୟାୟ ଉକ୍ତ ତଥ୍ୟ ଗୁଡ଼ିକରୁ ସେ ସବୁ ସିଦ୍ଧାନ୍ତ ଓ ପରିଣାମରେ ଅତି ସହଜରେ ଉପନୀତ ହୋଇପାରୁଛି। ତେଣୁ ସିଏ, ହଁ, ଆମ ଯୁକ୍ତି ନୁହେଁ, ସିଏ ତାଙ୍କ କଥା ଜାଣନ୍ତି, ସିଏ ନିଜେ ତାଙ୍କ ସିଦ୍ଧାନ୍ତ ତାଙ୍କ ପରିଣାମରେ ସିଏ ଉପନୀତ ହୁଅନ୍ତି। କାରଣ ଆମର ସିଦ୍ଧାନ୍ତ ଓ ଅନୁମାନ ଗୁଡ଼ିକ କେବଳ ଏକ ଦୁର୍ବଳ ଭିତ୍ତି ଉପରେ ଛିଡ଼ା ହୋଇ ରହିଥିବାରୁ ବଡ଼ ଭ୍ରମାତ୍ମକ ଓ ଭଙ୍ଗୁର ଅବସ୍ଥାରେ ପଡ଼ି ରହିଛି। ଆମେ ତ ବେଳେ ବେଳେ ଭୁଲ ବି ବୁଝୁ ଭଗବାନଙ୍କୁ, ଅନ୍ୟମାନଙ୍କୁ ତ ସହଜ, ଭଗବାନଙ୍କୁ ମଧ୍ୟ। କାହିଁକି ସେ ବାଳିବଧ କଲେ, ତାଙ୍କର କି ଦରକାର ଥିଲା, କାହିଁକି କାହିଁକି କାହିଁକିର ଉତ୍ତର ଏପର୍ଯ୍ୟନ୍ତ ଆମେ କେହି ପାଇନାହାନ୍ତି।
ସ୍ୱାମୀ ବଡ଼ ବଡ଼ ଯୋଉ ଏଲାଇଟ୍ସ ସେମାନେ ଯୁକ୍ତି କରନ୍ତି, ଶ୍ରୀକୃଷ୍ଣ ଭାରି ଭୁଲ କଲେ ମହାଭାରତ ଯୁଦ୍ଧ କରି, କେତେ ଦୁଃଖ ପାଇଲେ।
ହଁ ହଁ, ଗୀତା ନିବନ୍ଧମାଳାରେ ସେ କହୁଛନ୍ତି ଯେ ମୁଁ ମୋ ପାଇଁ କିଛି କରିନାହିଁ।
ଭାରତୀୟ।
ଶ୍ରୀ ଅରବିନ୍ଦ କହୁଛନ୍ତି ମୋ ପାଇଁ କୌଣସି ପ୍ରକାର ସାଧନାର ଆବଶ୍ୟକତା ନାହିଁ, ଯାହା ମୁଁ କରୁଛି ଏ ପୃଥିବୀ ପାଇଁ କେବଳ କରୁଛି, କାହିଁକିନା ମୋର ନିର୍ବାଣର ଆବଶ୍ୟକତା ନାହିଁ, ମୋର ମୁକ୍ତିର ଆବଶ୍ୟକତା ନାହିଁ, ମୋର କିଛି ଆବଶ୍ୟକତା ନାହିଁ। ତେଣୁ ଭଗବାନ ତାଙ୍କ ନିଜ ପାଇଁ କିଛି କରନ୍ତି ନାହିଁ, ଯାହା କରନ୍ତି ସମଗ୍ର ଭୌତିକ ଜଗତ ପାଇଁ। ତେଣୁ ଆମର ସିଦ୍ଧାନ୍ତ ଆଉ ଅନୁମାନ ନା ବଡ଼ ଦୁର୍ବଳ। ଆମେ ତ କେତେ ଅନୁମାନ କରୁ ନିଜ ବିଷୟରେ, ଅନ୍ୟମାନଙ୍କ ବିଷୟରେ, ଏପରିକି ଭଗବାନଙ୍କ ବିଷୟରେ, କିନ୍ତୁ ଭାରି ଦୁର୍ବଳ ଆମର ସେଇ ଅନୁମାନ। ହଁ, ଘଟୁଥିବା କୌଣସି ଘଟଣାକୁ ଦେଖୁଥିବା ସମୟରେ ଆମେ ତାହାର ପରିଣାମଟିରୁ ହିଁ ତାର ବିଚାର ଓ ବ୍ୟାଖ୍ୟା କରିବାର ଚେଷ୍ଟା କରୁ। ଆମେ ଗଛର ଅଗ ଆଡୁ ଚଢ଼ିବାକୁ ଚେଷ୍ଟା କରୁ, ପଡ଼ିଯାଉ, ହାତ ଗୋଡ଼ ଭାଙ୍ଗିଯାଏ। ଆଗ ଡେଇଁ ପଡୁ ଗଛର ଡାଳକୁ, ତାପରେ ସିଆଡ଼ୁ ଚଢ଼ିବାକୁ ଗଲା ବେଳକୁ ସେ ଡେଉଁଡ ପଡ଼ିଯାଇଥିବୁ। ତ ଗଛର ମୂଳରୁ ଚଢ଼ିବା ଆମେ ଜାଣିନାହୁଁ ସେ ଡାଳରୁ। ତେଣୁ ସେ କହୁଛନ୍ତି ଆମେ ଯୋଉ ବ୍ୟାଖ୍ୟା କରିବାର ଘଟୁଥିବା କୌଣସି ଘଟଣାକୁ ଦେଖୁଥିବା ସମୟରେ ପରିଣାମଠାରୁ ବିଚାର କରୁଛୁ ଆମେ, ଏଇଟା ଏମିତି ହେଲା, ତେଣୁ କିଏ ଦୋଷୀ ନା ବେଲାଳସନ କଲା ଚକ୍ର ହିଁ ମାରିଛି। ଆରେ ଏଇ ତ ଆଉ ଆଗ ଦେଖିଦେଲୁ ସମସ୍ତେ ଖତମ, ତାପରେ ବୁଝିଲୁ କେମିତି ଖତମ। ସେ କହିଲା ମୁଁ ଖତମ କରିଛି, ସେ କହିଲା ମୁଁ ଖତମ କରିଛି। ସେଠୁ ଦେଖାଗଲା ତାହେଲେ କିଏ କରିଛି ନା ନାଇଁ, ସେ ବେଲାଳସନ କହିଲା ଗୋଟେ ଚକ୍ର ଆସେ, ଚକ୍ର ତ ଏଇ ଆଉ ଚକ୍ର। ଆମେ ଡାଳରୁ ଆସିଲୁ, ମୂଳରୁ ପହଞ୍ଚିଲୁ କୋଉଠି? ଶ୍ରୀକୃଷ୍ଣ ସବୁ ମାରିଛନ୍ତି। ଆଉ ଶ୍ରୀକୃଷ୍ଣ ସବୁ ପାପ ତାଙ୍କର ହବ ଆଉ ଠିକ କହିଥିଲା। ଆଉ ହେଲେ ଅର୍ଜୁନ ତ ମାରି ନାହାନ୍ତି, ଆଉ ପାପ କାହିଁ ହବ? ଆମର କେତେ ସୁନ୍ଦର ପରିଣାମ ଆମେ ବୁଝିଦେଲୁ, ତାଙ୍କୁ ସବୁ ଦୋଷ ଦେଇକି ରଖିଦେଲୁ, ଗଲା। ତେଣୁ ଆମର ବିଚାର ବ୍ୟାଖ୍ୟା କରିବାକୁ ହଁ ଘଟୁଥିବା ବ୍ୟାଖ୍ୟାକୁ ଚେଷ୍ଟା କରୁଛୁ। ଏକା ବେଳକେ ଉପରି ଭାଗରେ ଦେଖାଯାଉଥିବା ତାର ବାହ୍ୟ ଉପାଦାନ, ପରିବେଶ ଓ କାରଣ ଗୁଡ଼ିକ ଉପରେ କିଞ୍ଚିତ ଦୃଷ୍ଟିପାତ କରି ହିଁ ଆମେ ସେଇ ଘଟଣାର କଳନା ଓ ବ୍ୟାଖ୍ୟା କରିବାକୁ ଯାଉଛୁ। ଆମେ ତ କେତେ ବ୍ୟାଖ୍ୟା କରୁଛୁ, କିନ୍ତୁ ଜାଣୁନା ତାର କାରଣ କ'ଣ, କାହିଁକି ଆମକୁ ଏମିତି ଅଙ୍କାବଙ୍କା ରାସ୍ତାରେ ନିଆଯାଉଛି, ତାର କାରଣ ଆମେ ଜାଣିନାହୁଁ। କିନ୍ତୁ ନବା ଯୁକ୍ତିଯୁକ୍ତ ବୋଲି ଭାବି ସିଏ ନଉଛନ୍ତି। ଏକଥା ଜାଣିଲେ ଆମର ଦୁଃଖ, ଆମର ଅବସାଦ ବହୁତ ପରିମାଣରେ କମିଯିବ ଯେ ମତେ ଏଇ ବାଟ ଦେଇ ଯିବା ଦରକାର ବୋଲି ସେ ଏଇ ବାଟ ଦେଇ ମତେ ନଉଛନ୍ତି।
ସାର୍, ଗୋଟେ ଅଛି ଗୋଟେ ଲାଇନଟି, ଗ୍ରୋପିଂ ମାନେ ଅଣ୍ଡାଳି ଅଣ୍ଡାଳିକି ଯିବା, ଲିଡ୍ସ ଟୁ ସର୍ଟନିଟି।
ହଁ ହଁ ସତ,
ନିଶ୍ଚୟ ବୋଧକୁ ଏ ଯେଉଁ ଅଣ୍ଡାଳି ଅଣ୍ଡାଳି ଯିବା ନିଶ୍ଚୟ ବୋଧ ଆଡ଼କୁ ନେଇଯାଏ।
ହଁ ସେଇ ତ, ଆଜି ନହେଲେ ବି କାଲି ତୁମ ଦେଖା ମତେ ମିଳିବ କି ସତେ, ଆଜି ନହେଲେ ବି କାଲି ତୁମ ଦେଖା ହେଲେ ଭରିଯିବ ମୋର ନୟନର ଭିକ୍ଷା ଝୁଲି। ତେଣୁ ଏ ଗୀତ ମୋର ବାଜୁଛି ତ ରେଡ଼ିଓରେ, ସେଇଥିପାଇଁ ମନେ ପଡ଼ିଗଲା। ଯାହା ହଉ, ସେ କହୁଛନ୍ତି କ'ଣ ନା ଆଜି ନହେଲେ ବି ସେଇ ଆଶା କେବେ ଛାଡ଼ିବୁ ନାହିଁ। ଆଶା ଗୋଟିଏ ଭଗବତ ସଦ୍ଗୁଣ ଯେ ଆଜି ନହେଲେ ବି ମୁଁ କାଲି ଭଗବାନଙ୍କୁ ଉପଲବ୍ଧି ବା ଅନୁଭବ କରିବି। ଏଇ ଆଶା, ଖୋଜିବାର ଆଶା, ମା କହୁଛନ୍ତି ପାଇବାର ଆନନ୍ଦ ସହିତ ସମାନ। ଖୋଜିବାର ଆଶା ନିଶା ପାଇବାର ଆନନ୍ଦ ସହିତ ସମାନ। କାହିଁକିନା ଏଥିରେ ବି ଗୋଟେ ଆନନ୍ଦ ଅଛି, ଯାହା କହୁଛନ୍ତି ଡିଭିନିଟି is ଆନ୍ ଇଣ୍ଟକ୍ସିକେସନ। ମା କହୁଛନ୍ତି ଭଗବାନଙ୍କୁ ଖୋଜିବାରେ ଏ ଯେଉଁ ନିଶା ଲାଗେ ତାହା ଯେକୌଣସି ସୁରାପାନର ନିଶା ଠାରୁ ଅଧିକ। ଥରେ ଯଦି ସେ ନିଶା ଲାଗିଲା, ସେ ଅନୁରାଗ ବଢ଼ିଲା, ତାହେଲେ ସେ ଅନୁରାଗ ଆଉ ଛାଡ଼ିବ ନାହିଁ। ଅନୁରାଗ ତିନି ପ୍ରକାରର ଶାସ୍ତ୍ରରେ କହୁଛନ୍ତି। କହିଲେ କିପରି ଅନୁରାଗ ନା ଗୋଟେ ପ୍ରକାର ଅନୁରାଗ ଅଛି, ସିଏ ହେଉଛି ଏ ଯୋଉ ମଞ୍ଜିଷ୍ଠା ଅନୁରାଗ, ସିଏ କିଛି ଦିନ ରହି ଛାଡ଼ିଯିବ। ଆଉ ଗୋଟେ ପ୍ରକାର ଅନୁରାଗ ଅଛି, ସେ ଅନୁରାଗ ଥରେ ଲାଗିଲେ ଆଉ ଛାଡ଼ିବ ନାହିଁ। ଆଉ ଗୋଟେ ପ୍ରକାର ଅନୁରାଗ ଅଛି, ସେ ଲାଗୁଥିବ ଆଉ ଛାଡ଼ୁଥିବ, କିନ୍ତୁ ଏ ଲାଗୁଥିବା ଛାଡ଼ୁଥିବା ରୁ ପ୍ରମୋସନ ହବ କିଛି ସମୟ ରହିବାର ଅନୁରାଗ, ତାପରେ ପ୍ରମୋସନ ହବ ସବୁ ସମୟ ରହିବାର ଅନୁରାଗକୁ। ତେଣୁ ଯାହା ଭାଇ କହୁଥିଲେ ଯେ ଅଣ୍ଡାଳି ହେବା ପରେ ସତ କଥାଟା ଦିନେ ମିଳିବ, ଆଉ ଅଣ୍ଡାଳି ହେବା ତାର ପ୍ରାକ ପ୍ରସ୍ତୁତି।
ଅଣ୍ଡାଳି ହେବା ଗୋଟେ ଆନନ୍ଦ, ଗୋଟେ ଖୁସି, ଗୋଟେ ମନେ ହେବ ଗୋଟେ କିଛି ଗୋଟେ ଖୋଜୁଛି, ମୁଁ ପାଉଛି।
ହଁ ନିଶ୍ଚୟ ବେଶୀ ଆନନ୍ଦ। ସୁଖ ଆସେ ଭୋଳ ସରବେ କାଳେ, ସୁଖ ତ ଭବେ କ୍ଷଣିକ, କିଏ ସେ ନ ଜାଣେ ସୁଖ ଠାରୁ ସୁଖ ଆଶାରେ ସୁଖ ଅଧିକ। ପାଇବାର ଯୋଉ ଆନନ୍ଦ ନା, ସେ ଆନନ୍ଦ ମା କହିଲେ ସେମିତି ଖୋଜିବାର ବି ସେମିତି ଆନନ୍ଦ ଅଛି। ନହେଲେ ଦାର୍ଶନିକ ମାନେ କବିମାନେ ଏତେ ଖୋଜୁନଥାନ୍ତେ, ଭକ୍ତମାନେ ମଧ୍ୟ ଏତେ ଖୋଜୁନଥାନ୍ତେ। ନ ଖୋଜିଲେ ମିଳିବ ନାହିଁ, ସେ କି ସହଜେ ମିଳିବା ଧନରେ? ନ ଖୋଜିଲେ କ'ଣ ଏମିତି କି ବାଟରେ ଘାଟରେ ଯାଉ ଯାଉ ମିଳିଯିବେ କି? ନାହିଁ, ବହୁତ କଷ୍ଟ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯୋଗ ସାଧନା ଏଡ଼େ ସହଜ କଥା ବୋଲି ମଣ ନାହିଁ, ତାହା କ୍ଷୁରର ଧାର ପରି ତୀକ୍ଷ୍ଣ।
ସେଇ ବାଟରେ ଚାଲିବାକୁ ହବ। ତେଣୁ ସିଏ ଆମେ ବାହ୍ୟ ଉପାଦାନ ପରିବେଶ, ଆମେ ସେ ଘଟଣାର ବ୍ୟାଖ୍ୟା କରିବାକୁ ଯାଉଛୁ। ମାତ୍ର ଯେଉଁ ବହୁବିଧ ଶକ୍ତିର ଏକତ୍ର ଓ ଜଟିଳ ସଂଯୋଜନ ଦ୍ୱାରା ହିଁ ପ୍ରତ୍ୟେକ ଘଟଣା ଘଟୁଛି, ଆମେ ସେଇ ଶକ୍ତି ଗୁଡ଼ିକୁ ଆଦୌ ଦେଖିବାକୁ ପାଉନାହୁଁ। ଯେଉଁ ଶକ୍ତି ଗୁଡ଼ିକୁ ପ୍ରଚ୍ଛଦ, ଶକ୍ତି ଗୁଡ଼ିକ ପ୍ରଚ୍ଛଦ ପଟରେ ରହି ସବୁ କିଛି ଘଟଣା ଏଇ ଜଗତରେ ଘଟଉଛନ୍ତି, ଆମେ ତାହାକୁ ଏଯାବତ୍ ଜାଣିପାରୁନାହୁଁ। କିନ୍ତୁ ଏ ସବୁ କଥାର ଗୋଟେ ରିଜନିଂ ଅଛି। ସବୁ କଥାର, ଏ ଦିନ କାହିଁ ହଉଛି, ରାତି କାହିଁ ହଉଛି, ଏ ଫୁଲ କାହିଁ ଫୁଟୁଛି, ଏ ସବୁ କଥା ହଉଛି କାହିଁକି? ଏଗୁଡ଼ା କ'ଣ ଗୋଟେ ଥର ଫୁଲ ଫୁଟିକି ରହିଗଲେ ହୁଅନ୍ତାନି? ସବୁଦିନ କ'ଣ ବାସିଲେ ହୁଅନ୍ତାନି? ତାର କାରଣ ଅଛି। ସବୁ ଏଇ ଯାହା ଗ୍ରୋପିଂ ନହେଲେ ଗୋଟେ ସର୍ଟନିଟି ଆସିବ ନାହିଁ। ତେଣୁ ଫୁଲମାନ ପ୍ରତିଦିନ ଫୁଟିବ ଆଉ ଝଡ଼ିବ, ଏମିତି ଗୋଟେ ଫୁଲ ଫୁଟିବା ପର୍ଯ୍ୟନ୍ତ ଯେଉଁ ଫୁଲ ଆଉ ଝଡ଼ିବ ନାହିଁ। ମୃତ୍ୟୁ ଆସିବ ହିଁ ଆସିବ ଏମିତି ଦିନ ପର୍ଯ୍ୟନ୍ତ ଯେଉଁଦିନ ଅମରତ୍ୱ ପ୍ରତିଷ୍ଠିତ ହେବ। ତେଣୁ ସେଇଥିପାଇଁ ଏସବୁ ପରୀକ୍ଷାମୂଳକ ଭାବରେ କରାଯାଉଛି ୱିଥ୍ ଏ ଗ୍ରେଟର ରିଜନିଂ। ତେଣୁ ଆମେ କିନ୍ତୁ ସେଗୁଡ଼ିକୁ ଦେଖି ପାରୁନାହୁଁ। ଭବିତବ୍ୟ ଏ ପୃଥିବୀର କି ଆମର ମଧ୍ୟ, ଆମ ଭବିତବ୍ୟ କ'ଣ ଅଛି, ଆମେ ଯଦି ତାଙ୍କ ଉପରେ ନିର୍ଭର କରି ଭବିତବ୍ୟକୁ ସାମ୍ନା କରୁ, ତାହେଲେ ତାହା ନିଶ୍ଚିତ ଭାବରେ ଏକ ସକାରାତ୍ମକତାରେ ପରିଣତ ହେବ। କହିଲେ ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ, କିଏ ଅବା ଏହି ଜ୍ୟୋତିଷ ଚକ୍ରଗତି ରୋଧିବାକୁ ବଳବାନ। ସେହି ପାଇଁ ସିନା ଶ୍ରୀହସ୍ତେ ରଖନ୍ତି ଅଜ୍ଞେୟ ଅଦୃଷ୍ଟ କଞ୍ଚି, ଯା ଭେଦ ନ ପାଇ ଭାବି ଭାବି ବଣା ହୁଅନ୍ତି ଶିବ ବିରଞ୍ଚି। ରାଧାନାଥ କହିଲେ ଯେ ମଣିଷ ଭାଗ୍ୟକୁ ମାନେ ଇଏ ଜୀବନକୁ ଗୋଟେ ତାଲା ଭାବରେ ପକେଇ ଚାବିଟାକୁ ରଖିଛନ୍ତି ଭଗବାନ। ସିଏ କେତେବେଳେ ତାକୁ ଫିଟେଇବେ, କେତେବେଳେ ପକେଇବେ, କେତେ ଥର ଫିଟେଇବେ, କେତେ ଥର ପକେଇବେ, ସିଏ ଜାଣନ୍ତି।
ସାର୍, ଗୋଟେ ଲାଇନ୍ ଅଛି, "Life is a paradise with God as key."
ଭଗବାନ ସେମିତି ଚାବିଟା ତାଙ୍କ ପାଖରେ, ତାଲାଟା ଏଇଠି ଝୁଲୁଛି, କିନ୍ତୁ ଚାବିଟା ଆମେ ଫିଟେଇ ପାରିବୁନି, ଆମ ହାତରେ ସେ ପାୱାର ନାହିଁ। ସେଇଥିପାଇଁ ଭାବି ଭାବି ବଣା ଶିବ ବିରଞ୍ଚି। ଇଏ ବିଷ୍ଣୁ, ଏଠି ବିଷ୍ଣୁଙ୍କ କଥା କୁହାହଉଛି। ବିଷ୍ଣୁଙ୍କର ହାତରେ କଞ୍ଚି ଅଛି, ସେ ପାଆନ୍ତିନି। ଶିବ ମଧ୍ୟ ବଣା ହେଇଯାଆନ୍ତି, ସେ କଞ୍ଚିଟାକୁ ପାଆନ୍ତି ନାହିଁ। ତେଣୁ ଯେତେ ଯେତେ କଥା ଘଟୁଛି, ସିଏ ଆମ ପାଖରେ କୌଣସି ସାମର୍ଥ୍ୟ ମଧ୍ୟ ନାହିଁ, କାରଣ ସକଳ ଶକ୍ତି ଆମ ଲାଗି ଅଦୃଶ୍ୟ ହୋଇ ରହିଛି। ଆମ ପାଇଁ ସବୁ ଅଦୃଶ୍ୟ, ସତେ ସବୁ ଅଦୃଶ୍ୟ। ଆମ ଭବିଷ୍ୟତ ଅଦୃଶ୍ୟ, ଆମର ଯେତିକି ଯେତିକି ପରିବେଶର ସବୁ କଥା ବଡ଼ ରହସ୍ୟମୟ, ଆମେ କିଛି ବି ଦେଖିପାରୁନା। ବୁଦ୍ଧିର ଆଲୁଅରେ ଯାହା ଦିଶେ ସେ ବଡ଼ ଅବୋଧ୍ୟ, ଅସ୍ପଷ୍ଟ। ପ୍ରକୃତରେ ଚୈତ୍ୟ ସତ୍ତାର ଆଲୁଅରେ ଯାହା ଦିଶିବ ସେ ପ୍ରକୃତରେ ସ୍ପଷ୍ଟ, କିନ୍ତୁ ସେ ଆଲୁଅ ଏପର୍ଯ୍ୟନ୍ତ ଆମକୁ ପ୍ରାପ୍ତ ହୋଇନାହିଁ, ତା ପାଇଁକି ପ୍ରସ୍ତୁତି ଚାଲିଛି ମାତ୍ର। ଏଇ ଆଲୋଚନା ପାଠଚକ୍ର ସେଇ ପ୍ରସ୍ତୁତିର ଅନ୍ୟ ନାମ। ପ୍ରସ୍ତୁତି ନହେଲେ ପରିଣତି ଆସେ ନାହିଁ। ମା କହିଲେ 20 ଦିନ ଯାକ ଅଣ୍ଡା ବସୁଛି ପ୍ରସ୍ତୁତି ପଥେ, ପରିଣତି 21 ଦିନ ଜଣାପଡ଼ୁଛି ଏବଂ ପରିଣତିର ପଛରେ 20 ଦିନର ପ୍ରସ୍ତୁତି ରହିଛି। ସେମିତିକା ଆମର ପ୍ରସ୍ତୁତି, ଏଇସବୁ ଆମର ପ୍ରସ୍ତୁତି, ଦୀକ୍ଷା ନୁହେଁ, ତାଙ୍କର ଶିକ୍ଷା। ତେଣୁ ମାତ୍ର ସେଥିଲାଗି ପରମ ଅନନ୍ତଙ୍କର ଆଧ୍ୟାତ୍ମିକ ଦୃଷ୍ଟିକୁ ସେସବୁ କଦାପି ଅଦୃଶ୍ୟ ହୋଇ ରହିନାହିଁ, ସେ ସବୁ ଦେଖିପାରୁଛନ୍ତି। ମା କହିଲେ ଭଗବାନ କିଏ ବୋଲି ଜଣେ ପ୍ରଶ୍ନ କଲେ, ତାର ଉତ୍ତରରେ କହିଲେ ଯିଏ ଏକ ସମୟରେ ସବୁ କିଛି ଦେଖିପାରନ୍ତି ଓ ଯାହାଙ୍କୁ କେହି ଦେଖି ନ ପାରନ୍ତି, ସେ ହେଉଛନ୍ତି ଭଗବାନ। ଯିଏ ଏକ ସମୟରେ ସମସ୍ତଙ୍କ କଥା ଶୁଣିପାରନ୍ତି ଓ ଯାହାକୁ କେହି ସ୍ପଷ୍ଟ ଭାବରେ ଶୁଣି ନ ପାରନ୍ତି, ସେ ଭଗବାନ। କେଡ଼େ ସୁନ୍ଦର ଡେଫିନେସନ, ସମସ୍ତଙ୍କୁ ଦେଖିପାରନ୍ତି। ତେଣୁ ଯେ କୋଟି କୋଟି ଲୋକ ପ୍ରାର୍ଥନା କଲେ, କଣ ଆମେ କହୁଛୁ କି ଏ ସମାଜରେ ତ ସେ ସେପଟେ ପ୍ରାର୍ଥନା କଲେ, ଆମେ ଟିକେ ରହିଯିବା, ଯାଆନ୍ତୁ ସମସ୍ତେ, ଆଉ କଣ ଆମେ କହିବା, ଯାଆନ୍ତୁ, କେତେ ଶୁଣିବେ, ସେ ତ 7 ଜଣ ବସିଛନ୍ତି, ଆମେ ଟିକେ ରହିଯିବା, ତାପରେ ସେମାନେ ଗଲେ, ଆମେ ଟିକେ ନିରୋଳାରେ ପ୍ରାର୍ଥନା କରିବା। ଶେଷକୁ 8:30ରେ ବନ୍ଦ। କାହିଁକି ନା ସିଏ ହେଉଛନ୍ତି ତାଙ୍କର ସେମିତି କାନ, ସେଇଥିପାଇଁ ତାଙ୍କର ଅପାଣିପାଦ, ସେଇଥିପାଇଁ ତାଙ୍କର କାନ ନାହିଁ, କାନ ଦରକାର ନାହିଁ। ସେ ଏମିତି କାନ ଯେ ତାଙ୍କ କାନ ସାରା ବିଶ୍ୱରେ ବ୍ୟାପିଛି। ଆଉ ସେ ଏମିତି ଆଖି ଯେ ତାଙ୍କ ଆଖିରେ ପଲକ ନାହିଁ, ସେଇଥିପାଇଁ ସେ ସମସ୍ତଙ୍କୁ ଏକା ବେଳକେ ଦେଖିପାରନ୍ତି। ତେଣୁ ତାଙ୍କ ରହସ୍ୟ ସିଏ ଜାଣନ୍ତି, କେତେବେଳେ କେଉଁ କଥା କରିବାକୁ ହବ ସେ ଠିକ ସମୟରେ ସେଇ କଥା କରିପାରନ୍ତି। Every sincere prayer is granted. Sincere prayer ନା ସାଙ୍ଗେ ସାଙ୍ଗେ ସେ କରିଦେଇ ପାରିବେ, ଗ୍ରାଣ୍ଟେଡ ତାଙ୍କ ସ୍ତରରେ। ମୃଗୁଣୀ ବୁଲୁଛି ଇଏ ବଣରେ, ବ୍ୟାଧ ଜଗିଛି ଧନୁଶର ଧରି, ଠିକ ସେଇ ମୁହୂର୍ତ୍ତରେ ସିଏ ପ୍ରାର୍ଥନା କରୁଛି ଏବଂ ସାଙ୍ଗେ ସାଙ୍ଗେ ପରିସ୍ଥିତି ବଦଳି ଯାଉଛି, ସାଙ୍ଗେ ସାଙ୍ଗେ ବଦଳି ଯାଉଛି। ସେଥିପାଇଁ ସମୟ ନେବାକୁ ପଡୁନି ପ୍ରଭୁଙ୍କୁ, କାରଣ ସିଏ ଜାଣନ୍ତି ଯେ କେତେବେଳେ କୋଉ କଥା କଲେ ତାଙ୍କ କୃତିତ୍ୱ ରହିବ ଠିକ। ଆମେ ଜାଣୁନା, ଆମକୁ ଜାଣିବାକୁ ସମୟ ଲାଗିବ। କବି ତ କେଡ଼େ ସୁନ୍ଦର ଭାବରେ କହୁଛନ୍ତି, କହିଲେ ବନଜୀବ ପଶୁ ଜାତି ତା ସଙ୍ଗେ ବାଳ ସନ୍ତତି, ଆପେ ଗର୍ଭବାସ ହୋଇ ବୁଲେ ବନରେ, ଶବର ବିନ୍ଧିଲା ବାଣ ମୃଗୀ ଚିନ୍ତେ ନାରାୟଣ, ବଜ୍ର ମାରି ବ୍ୟାଧ ପ୍ରାଣ ନେଲଟି ଖରେ। କଣ କଲ ନା ଏମିତି ପରିବେଶ କରିଦେଲେ, ସେଆଡୁ ବଜ୍ର ହେଲା, ଇଆଡୁ ନିଆଁ ଲାଗିଗଲା, ସେପଟେ ପୁଣି ଯୋଉ ଇଏ ସେ ବଜ୍ରରେ ପ୍ରାଣ ଗଲା, ବଜ୍ରାଘାତ ଯୋଉ ବଜ୍ରପାତ ହେଲା, ଏ ସବୁ କଥା, ହଁ, ଜାଲ ପବନ ହେଲା ଛିଡ଼ିଗଲା, ଏ ସବୁ କଥା ସିଏ ଜାଣନ୍ତି, କାରଣ ତାଙ୍କ କ୍ରିୟା କେହି ଜାଣିପାରନ୍ତି ନାହିଁ। ସବୁ ଚିନ୍ତାରୁ ଯିଏ ବଳେ ତାଙ୍କ ନାଁ ସେଇଥିପାଇଁ ଚିନ୍ତାମଣି।
ଏଇଟା ବହୁବିଧ ଶକ୍ତିର ଏକତ୍ର ଜଟ ସଂଯୋଜକ।
ଜଟିଳ ସଂଯୋଜନ ସେ ଏଇ ଫୋର୍ସ ସବୁ ଭୌତିକ ଶକ୍ତି ନୁହେଁ, ସୂକ୍ଷ୍ମ ଶକ୍ତି, ଭୌତିକ ଶକ୍ତି, କେତେ କେତେ କଥାର ସୂକ୍ଷ୍ମ ସଂଯୋଜନ।
କୋଉ ଶକ୍ତି?
ଗୋଟିଏ ଜାରା ଶବର ମାରିବ ବୋଲି ତାର ପଛରେ କେତେ କଥା ଗୁନ୍ଥା ହେଇଛି।
ମହାଭାରତ
ଗାନ୍ଧାରୀଙ୍କର ଏମିତି ଏମିତି କଥା, 100 ପୁତ୍ରଙ୍କର ବିନାଶ ହବ ବୋଲି ତା ପଛରେ କେତେ କଥା ଗୁନ୍ଥା ହେଇଛି। ଏ ସବୁ କଥା ସବୁ ସୂକ୍ଷ୍ମରେ ସବୁ ଗୁନ୍ଥା ହେଇଛି, ହଠାତ୍ କିଛି ଘଟୁନାହିଁ। ତେଣୁ ସେ କହୁଛନ୍ତି ବହୁ କଥାର, ଖାଲି ତାଙ୍କ ପାଇଁ ନୁହେଁ, ସିଏ ତ ସବୁ ଜାଣନ୍ତି, ଆମ ପାଇଁ ମଧ୍ୟ।
ଆମ ପାଇଁ
ସିଏ ଜାଣିଛନ୍ତି।
ଏଇଟା ଆମ ପାଇଁ ବେଶୀ କୁହାହଉଛି।
କମ୍ପେୟାର କରିଛନ୍ତି ପ୍ରଭୁ, କମ୍ପେୟାର କରିଛନ୍ତି
ହଁ, ଯେ ତାଙ୍କ ପାଇଁ ସିଏ ଜାଣନ୍ତି ତାଙ୍କ କଥା, ଆମେ ଜାଣୁନା, ଆମେ ବି ଜାଣୁନା ଆମ କଥା ସିଏ ଜାଣନ୍ତି। ଆମେ ଏମିତି କାହିଁକି ହେଲୁ?
ଆମ।
ଆମର ପ୍ରଶ୍ନ ଏମିତି ପ୍ରଶ୍ନ ଦିନ କି ରାତି, କିନ୍ତୁ ଉତ୍ତର ମିଳିବାର ନାହିଁ, ତଥାପି ପ୍ରଶ୍ନର ଶେଷ ନାହିଁ। ମାତ୍ର ଯଦି ପ୍ରଶ୍ନ ଆମେ ନ ପଚାରି, ମା କହୁଛନ୍ତି କଣ ହେଲା ଭାବ ନାହିଁ, କଣ ହବ ସେ କଥା ଭାବ। ତାମାନେ ହେଲା ମାନେ ଆମେ କାରଣ ଖାଲି ଖୋଜୁଛୁ ନା, କାହିଁକି ମୋର ଲସ୍ ହେଲା, କାହିଁକି ମୋର ହେଲା, କାହିଁକି ସେ ପିଲାଟି ଫେଲ ହେଲା, କାହିଁକି ଏମିତି ହେଲା, କାହିଁକି କାହିଁକି କାହିଁକି, ଉତ୍ତର କିଛି ପାଇବନି।
ନିଶ୍ଚିତ ଆଉ
ସେ କହିଲେ କଣ ହେଲା ଭାବ ନାହିଁ, କଣ ତମେ ଅତୀତରେ କଣ ଥିଲ ସେ କଥା ଭାବ ନାହିଁ, କଣ ହବ ସେ କଥା ଭାବ। ତାହା ହଉଛି ଅସଲ ଭାବିବା, ତାହା ହଉଛି ଅସଲ କାର୍ଯ୍ୟ। ଏଇ କଥା ମାଧ୍ୟମରେ ପ୍ରଭୁ କହୁଛନ୍ତି ଯେ ଏ ବହୁ କଥାର ଗୋଟେ ସୂକ୍ଷ୍ମ ସଂଯୋଜନ ଅଛି, କାହିଁକି ଏଥିରେ ବିବ୍ରତ ହଉଛ? ଯୋଉ କଞ୍ଚି ପାଇବାକୁ ଶିବ ବଣା, ବ୍ରହ୍ମା ବଣା, ତମେ କଣ ସେ କଞ୍ଚି ପାଇବ? କାହିଁକି ବୃଥାରେ ସମୟ ନଷ୍ଟ କରୁଛ? ପାଶ୍ଚାତ୍ୟ ସେମିତି ସମୟ ରିଜନିଂ ଖୋଜି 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 ବିବ୍ରତ ହୁଏ। ପ୍ରାଚ୍ୟ କିନ୍ତୁ ବିବ୍ରତ ହୁଏ ନାହିଁ, ତା ହାତରେ ଆଉ ଗୋଟେ କଥା ଦିଆଯାଏ, ଭାଗ୍ୟରେ ନାହିଁ। ଭାଗ୍ୟବାଦ ଅତି ଭୁଲ କଥା ନୁହେଁ, ପ୍ରାଚ୍ୟକୁ ବଞ୍ଚେଇ ଦିଏ ବହୁ ଭାବରେ। ମୋ ଭାଗ୍ୟରେ ନାହିଁ, ପାଶ୍ଚାତ୍ୟ କେବେ କଥା କହିବ ନାହିଁ, କେବେ କହିବ ନାହିଁ ଭାଗ୍ୟରେ।
ଭାଗ୍ୟରେ ନାହିଁ ମାନେ ଭଗବାନ ଚାହାନ୍ତି ନାହିଁ।
ହଁ, ଭଗବାନ ଚାହାନ୍ତିନି, ମୁଁ ତ ଚେଷ୍ଟା କଲି ହେଲା ନାହିଁ, ଚେଷ୍ଟା କରୁ କରୁ ମୋ ଭାଗ୍ୟରେ ନାହିଁ।
ଭଗବାନଙ୍କର ବିଶ୍ୱାସ ଅଛି ଭଗବାନଙ୍କ।
ତେଣୁ ଯାହାକୁ ସେ କହୁଛନ୍ତି ଯାହା ନାହିଁ, ଭବିଷ୍ୟତ କଥା ସତେ ଆମେ ଜାଣିବାର ସୁବିଧା ସୁଯୋଗ ଆମ ପାଖରେ ନାହିଁ, ଯୋଉଥିପାଇଁ କି କେତେ କେତେ ଦିଗ୍ଦର୍ଶନ। ଆମେ କିନ୍ତୁ କଣ କରୁ, ବହୁତ ଭାବୁ ଭବିଷ୍ୟତ ନହେଲେ ଅତୀତ, କିଛି ତାର ମୂଲ୍ୟ ହୁଏ ନାହିଁ। ବର୍ତ୍ତମାନରେ ବଞ୍ଚିବା କଥା ଏବଂ ତାଙ୍କ ଉପରେ ଛାଡ଼ି ଭବିଷ୍ୟତକୁ ଛାଡ଼ିବା କଥା। ତେଣୁ ସିଏ କଦାପି ହଁ, କାରଣ ସକଳ ଶକ୍ତି ମାତ୍ର ସେଥିଲାଗି ପରମ ଅନନ୍ତଙ୍କର ଆଧ୍ୟାତ୍ମିକ ଦୃଷ୍ଟିକୁ ସେସବୁ କଦାପି ଅଦୃଶ୍ୟ ହୋଇ ରହିନାହିଁ। ତାଙ୍କୁ ସବୁ ଦୃଶ୍ୟ, ଆମକୁ ଅଦୃଶ୍ୟ।
ଅଦୃଶ୍ୟ ହେଇକି ରହିଛି, ତାଙ୍କୁ ଅଦୃଶ୍ୟ।
ସେଗୁଡ଼ିକ ମଧ୍ୟରୁ କେତେକ ଗୋଟିଏ ଗୋଟିଏ ବାସ୍ତବତା ରୂପେ ପ୍ରତିଷ୍ଠିତ ରହି ଏକ ନୂତନ ବାସ୍ତବତାର ସୃଷ୍ଟି ଲାଗି କାର୍ଯ୍ୟ କରୁଛନ୍ତି, ସେଥିଲାଗି କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ଗୋଟିଏ ବାସ୍ତବତା ଦେଇ ସେ ଆଉ ଗୋଟେ ବାସ୍ତବତାର କ୍ଷେତ୍ର ପ୍ରସ୍ତୁତ କରନ୍ତି। ଗୋଟିଏ ଥର ଝୁଣ୍ଟେଇ ଦେଇ ବଳିରୁ ସେ ରକ୍ଷା କରିପାରନ୍ତି। ଝୁଣ୍ଟେଇ ଦିଅନ୍ତି ସିଏ, ଗାଳି ବି ଖାଆନ୍ତି ସିଏ, ବଳିରୁ ରକ୍ଷା କରନ୍ତି ସିଏ, ଫୁଲ ମାଳି ପାଆନ୍ତି ସିଏ। ଗାଳି ଫୁଲମାଳି ପ୍ଲସ୍ ମାଇନସ୍ କ୍ୟାନସଲ। ଆମର ସବୁବେଳେ ପ୍ଲସ୍ ମାଇନସ୍ କ୍ୟାନସଲ। ହଁ, ଗାଳି ଦେଇଥିଲି ଭଲ ହେଲା, ଆଉ କ'ଣ, ଏ କିଛି ଭାବିବନି ଯା। ଆରେ ଭାବିବନି ମାନେ। ତେଣୁ ଭଗବାନଙ୍କୁ ଆମେ ସେମିତି ନାହିଁ କି ଝୁଣ୍ଟି ପଡ଼ିଲୁ ଗାଳି ଦେଲୁ, ବଳିରୁ ରକ୍ଷା ପାଇଲୁ ଫୁଲମାଳି ଦେଇଦେଲୁ, କହିଲୁ ଚଳେଇ ନିଅ, ଆଉ କ'ଣ କରିବା, ଆଉ ଜାଣିପାରିଲିନି। ତେଣୁ ଆମେ କ'ଣ କମରେ ଅଛୁ କି? ତେଣୁ ଆମ ପାଇଁ ଗୋଟେ ଗୋଟେ ସବୁ ବାସ୍ତବତା, ତାଙ୍କ ପାଇଁ ସମସ୍ତ ବାସ୍ତବତା। ମା କହୁଛନ୍ତି ଯାହା ଘଟିବାର ଥିଲା ତାହା ହିଁ ଘଟିଲା, ଯଦି ଘଟିବାର ନଥାନ୍ତା କେବେ ବି ଘଟି ନଥାନ୍ତା। ଏଇ କଥାଟିକୁ ମନେ ରଖିଲେ ସତେ କେତେ ଦୁଃଖ ଅବସାଦ ଦୂର ହେଇଯାଆନ୍ତା। ତାଙ୍କୁ ଜଣଉ ଜଣଉ, ମୁଁ ଅହଙ୍କାର ବଳ କଥା ସେ କହିନାହାନ୍ତି, ଅହଙ୍କାରରେ ଯାହା ଘଟିଲା କହୁନାହାନ୍ତି, ତାଙ୍କ ସାଙ୍ଗରେ ଯୋଡ଼ି ହେଇ ରହୁ ରହୁ ତାଙ୍କୁ ଜଣଉ ଜଣଉ ଚେଷ୍ଟା କରୁ କରୁ ସେ କହିଲେ କି ତମର ସର୍ବୋତ୍ତମ ଭାବେ କାର୍ଯ୍ୟଟି କର ଏବଂ ଫଳ ପ୍ରଭୁଙ୍କ ହାତରେ ଛାଡ଼ିଦିଅ, କାରଣ ପ୍ରଭୁ ସବୁ କିଛିର ଯତ୍ନ ନେଉଛନ୍ତି। ଶ୍ୱେତ ଗୋଲାପରେ ଏ ବାଣୀ। ସର୍ବୋତ୍ତମ ଭାବେ କାର୍ଯ୍ୟଟି କର ଓ ଫଳ ପ୍ରଭୁଙ୍କ ହାତରେ ଛାଡ଼ିଦିଅ। ତା ସତ୍ତ୍ୱେ ଯଦି ନ ହେଲା ତାହେଲେ ବୁଝ ଯେ ଯାହା ଘଟିବାର ଥିଲା ତାହା ଘଟିଲା, ଯଦି ନଥାନ୍ତା କେବେ ବି ଘଟି ନଥାନ୍ତା। କେତେ ଆଶ୍ୱସ୍ତି ମିଳିବ, ହଁ ହେଲା। କିନ୍ତୁ ଏଇ କଥାଟା ସହଜରେ ମଣିଷ ବୁଝିପାରେନି। ଏହା ହିଁ ଯୋଗ। Yoga is nothing but the practical psychology. ଏହା ହିଁ ଯୋଗ, ଲଣ୍ଡା ହେବା ଯୋଗ ନୁହଁ। ଲଣ୍ଡା ହେଲେ ପୁଣି ଚୁଟି ଉଠିଯିବ ନାଇଁ, ଆଉ ଲଣ୍ଡା ହେଲେ ଦିନେ ଲଣ୍ଡା ହେଇଗଲା ସବୁଦିନ ହବ, ପୁଣି ଉଠିଯିବ, ପୁଣି ଲଣ୍ଡା ହବ। ତେଣୁ ଇଏ ହେଉଛି ଅସଲ ଯୋଗ। ନୂତନ ସେଗୁଡ଼ିକ ମଧ୍ୟରୁ କେତେ ଗୋଟିଏ ଗୋଟିଏ ବାସ୍ତବତାରୁ ପ୍ରତିଷ୍ଠିତ ରହି ଏକ ନୂତନ ବାସ୍ତବତାର ସୃଷ୍ଟି ଲାଗି କାର୍ଯ୍ୟ କରୁଛନ୍ତି, ସେଥିଲାଗି କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ତାମାନେ ଆମ ଜୀବନରେ ଯେଉଁ ବାସ୍ତବତା ଆସୁଛି ଆମେ ତାକୁ ଗ୍ରହଣ କରିବା, କାରଣ ଆଉ ଗୋଟେ ବାସ୍ତବତା ପାଇଁ ତାହା ଷ୍ଟେପିଂ ଷ୍ଟୋନ୍ ନିଶ୍ଚିତ ଭାବରେ। ସେଥିପାଇଁ ସେ କହୁଛନ୍ତି ଯେ ବିଫଳତା ଆଦୌ ଦୁର୍ବଳତାର ଚିହ୍ନ ନୁହେଁ, ବରଂ ସଫଳତା ପାଇଁ ଏକ ପ୍ରସ୍ତୁତି। ଏଇସବୁ କଥା ପୁଣ୍ୟ ଏଥିରେ ନାହିଁ, ବଞ୍ଚିବାର କଳା ଅଛି, ଆର୍ଟ ଅଫ୍ ଲିଭିଂ ଅଛି। ଯିଏ ମା ଶ୍ରୀ ଅରବିନ୍ଦଙ୍କୁ ପଢ଼ିଛନ୍ତି, ବିବେକାନନ୍ଦଙ୍କୁ ମଧ୍ୟ ଯିଏ ପଢ଼ିଛନ୍ତି, ସେମାନଙ୍କ ଜୀବନରେ ହତାଶା ଆସିବ, ହତାଶା ତ ଆସିବ, ଅଧିକ ହିଁ ଆସିବ, ମାତ୍ର ହତାଶାକୁ ଓଭରକମ୍ କରିବା ପାଇଁ ତାଙ୍କ ପାଖରେ ଛାଇ ପରି ଏକ ସାମର୍ଥ୍ୟ ଥିବ, ଯାହା ଅନ୍ୟମାନଙ୍କୁ ବିବ୍ରତ ବିଚଳିତ ତଳୁତଳାନ୍ତ କରିଦେବ। ତାହା ମା ଶ୍ରୀ ଅରବିନ୍ଦଙ୍କର ଆଶ୍ରିତ ବ୍ୟକ୍ତିତ୍ୱକୁ ଏତେ ବେଶୀ କରିପାରିବ ନାହିଁ, କାରଣ ସେ ବୁଝିପାରିବ ଯେ ବିଫଳତା ଏକ ଦୁର୍ବଳତା ନୁହେଁ। ଯେଉଁ ସବୁ ତେଣୁ ସିଏ କ୍ଷେତ୍ର ସେ ପୁଣି ଯେଉଁ ସବୁ ଶକ୍ତି ଆଗରୁ ବିଦ୍ୟମାନ ରହିଛି, କେତେକ ସେଗୁଡ଼ିକର ସମୀପବର୍ତ୍ତୀ ଭାବରେ ଗୋଟିଏ ଗୋଟିଏ ସମ୍ଭାବନା ରୂପେ ପ୍ରତିଷ୍ଠିତ ରହିଛନ୍ତି ଓ ଗୋଟିଏ ଦୃଷ୍ଟିରୁ ଦେଖିଲେ ସେଗୁଡ଼ିକର ସମାହାର ମଧ୍ୟରେ ଅନ୍ତର୍ଭୁକ୍ତ ହୋଇ ରହିଛନ୍ତି। ଯେଉଁ ସବୁ ଶକ୍ତି ଆଗରୁ ଅଛନ୍ତି, ଯେଉଁ ଭୌତିକ ଶକ୍ତି ହଉ, ସୂକ୍ଷ୍ମ ଶକ୍ତି ହଉ, ମାନସିକ ଶକ୍ତି ହଉ, ପ୍ରାଣିକ ଶକ୍ତି ହଉ, ଶାରୀରିକ ଶକ୍ତି ହଉ, ଯେତେ ଶକ୍ତି ଅଛନ୍ତି, କେତେକ ସେଗୁଡ଼ିକର ସମୀପବର୍ତ୍ତୀ ଭାବରେ ଗୋଟିଏ ଗୋଟିଏ ସମ୍ଭାବନା ରୂପେ ପ୍ରତିଷ୍ଠିତ ଅଛନ୍ତି। ସେସବୁ ପ୍ରତ୍ୟେକ ହେଉଛନ୍ତି ସମ୍ଭାବନାମୟ। ଶରୀର ଶକ୍ତିରେ ସମ୍ଭାବନାମୟ, କାରଣ ତାହା ଦିବ୍ୟ ଶରୀରରେ ରୂପାନ୍ତରିତ ହେବ। ପ୍ରାଣିକ ଶକ୍ତି ସମ୍ଭାବନାମୟ, ତାହା ଦିବ୍ୟ ପ୍ରାଣରେ ପରିଣତ ହେବ। ମାନସିକ ଶକ୍ତି ସମ୍ଭାବନାମୟ, ତାହା ଦିବ୍ୟ ମନରେ ରୂପାନ୍ତରିତ ହେବ। ଏ ଜଗତର ଭବିତବ୍ୟ ସମ୍ଭାବନାମୟ, କାରଣ ଏହା ଦିବ୍ୟ ଜଗତରେ ସ୍ୱର୍ଗରେ ପରିଣତ ହେବ। ତେଣୁ ଆଗରୁ ଯାହା ସବୁ ଅଛି ଗୋଟିଏ ଦୃଷ୍ଟିରୁ ଦେଖିଲେ ସେଗୁଡ଼ିକର ସମାହାର ମଧ୍ୟ ସେ ଭିତରେ ସବୁ ଅଛି, ତାଙ୍କ ଭିତରେ ସବୁ ଅଛି। ବିଶ୍ୱରୂପ ଦର୍ଶନରେ ଯାହାକୁ ସେ ଦେଖେଇଦେଲେ ଅର୍ଜୁନଙ୍କୁ ଓ ସମସ୍ତଙ୍କୁ ସୂକ୍ଷ୍ମ ଭାବରେ ବା ପାଠ ଭାବରେ। ଅର୍ଜୁନଙ୍କୁ ତ ଦେଖେଇଦେଲେ ଦିବ୍ୟ ଦୃଷ୍ଟିରେ, ଆମେ ଖାଲି ପାଠରୁ ଦେଖିଲୁ। ଯାହା ହଉ, କ'ଣ ଦେଖିଲୁ ଯେ ମୋ ଭିତରେ ସବୁ ଅଛି, ଯାହା ସବୁ ଅଛି ବାହାରେ ଭିତରେ ଏ ସବୁ ମୋ ଭିତରେ ଅଛି, ମୁଁ ସବୁକୁ ବେଢ଼ିକିରି ରହିଛି। ତେଣୁ ସବୁ ଯେତେ ଶକ୍ତି ଅଛି ସବୁ ତାଙ୍କର, ଯେତେ ଯେତେ କଥା ସବୁ ତାଙ୍କର ଭାବିଲେ ସତରେ ଆମ ଭିତରେ ସିଏ ଆଉ ଏକ ଅହେତୁକ ଆନନ୍ଦ ଆମେ ପାଇପାରୁନା, ସାଧକମାନେ ପାଆନ୍ତି, ଯୋଗୀମାନେ ପାଆନ୍ତି ଶ୍ରଦ୍ଧାର ବଳରେ। ଶ୍ରଦ୍ଧା ଯାହା ପାଇଁ ଥାଏ ତାର ସବୁ କିଛି ଭଲ ଲାଗେ। କେଉଁ ବଳରେ? ସେଇ ଶ୍ରଦ୍ଧା ବଳରେ। ତାର ବ୍ୟବହାର୍ଯ୍ୟ ଜିନିଷ ବି ଭଲ ଲାଗେ, ତା କଥା ବି ଭଲ ଲାଗେ। କହିଲେ ସେମିତି ନା କେମିତି ନା ଯାହାର ଶ୍ରବଣ, ଯାହାର କଥା, ଯାହାର ଚିନ୍ତା, ଏସବୁ ହୃଦୟସ୍ର ଦ୍ରବ୍ୟତ୍ୱಂ ଯତ୍ ତତ୍ ପ୍ରେମ ଇତି କଥ୍ୟତେ। ଶ୍ରବଣେ ଭାଷଣେ ପିବା ସେ ଶ୍ଲୋକରେ ଅଛି ଯେ ଯୋଉଠି ଯାହାଙ୍କୁ ଭଲ ଲାଗିବାର ପ୍ରମାଣ କ'ଣ ନା ତାଙ୍କ କଥା, ତାଙ୍କ ଚିନ୍ତା, ତାଙ୍କ କାର୍ଯ୍ୟ, ତାଙ୍କ ବ୍ୟବହାର୍ଯ୍ୟ ବସ୍ତୁ ସବୁ ଭଲ ଲାଗୁଥିବ, ତେବେ ବୁଝିବାକୁ ହବ ଯେ ତାଙ୍କ ପ୍ରତି ପ୍ରେମ ଅଛି। ତେଣୁ ଏ ସବୁ ସୃଷ୍ଟି ଯାହାକୁ ଭଲ ଲାଗୁଛି, ଏ ଜଗତ ଯାହାକୁ ଭଲ ଲାଗୁଛି, ଜୀବନ ଯାହାକୁ ଭଲ ଲାଗୁଛି, ବୁଝିବାକୁ ହବ ଯେ ତାର ଭଗବାନଙ୍କ ପ୍ରତି ଭଲ ପାଇବା ଅଛି। ବୈରାଗ୍ୟ କଥା ଏଠି ପଡ଼ିନାହିଁ। ବୈରାଗ୍ୟର ଶାସ୍ତ୍ରୀୟ ଅର୍ଥ ହେଉଛି ଭୌତିକ ଜଗତ ପ୍ରତି ଘୃଣାର ଅନ୍ୟ ନାମ ବୈରାଗ୍ୟ। ଗୋଟିଏ ବାକ୍ୟରେ ତାର ଡେଫିନେସନ, ଭୌତିକ ଜଗତ ପ୍ରତି ଘୃଣା ଭାବର ଅନ୍ୟ ନାମ ବୈରାଗ୍ୟ। ଶ୍ରୀ ଅରବିନ୍ଦ କହୁଛନ୍ତି ଭଲ ପାଇବା, ଯେତେ ଯେତେ ଶକ୍ତି ଅଛି ସବୁକୁ ଭଲ ପାଇବା, ତାହେଲେ ଯାଇ ତାଙ୍କୁ ଭଲ ପାଇବା ହେବ। ମାତ୍ର ନୂତନ ସମ୍ଭାବନା ମାନ ସହସା ଆସି ଗତିଶୀଳ ସମ୍ଭାବ୍ୟତା ରୂପେ ଅବତୀର୍ଣ୍ଣ ହେବା ଲାଗି ଏବଂ ସେଇ ଶକ୍ତି ସମଷ୍ଟି ସହିତ ସମ୍ମିଳିତ ହେବା ଲାଗି ସତତ ସମ୍ଭାବନା ରହିଛି। ତାହେଲେ ଯାହା ଅଛି ତାହା ଭଲ, ଯାହା ହଉଛି ତାହା ଭଲ, ଯାହା ହବ ତାହା ଭଲ। ବିଶ୍ୱ ଦେଖ ମଧୁମୟରେ ମାନସ, ବିଶ୍ୱ ଜୀବନ ବିଶ୍ୱ ଦେଖ ମଧୁମୟ। ତେଣୁ ସେମିତି ଭାବ ହିଁ ଶ୍ରୀ ଅରବିନ୍ଦଙ୍କ ଭାବ। ପ୍ରୀତି ପ୍ରବଣତା ଯଦି ନାହିଁ ପରିବେଶ ପ୍ରତି, ସ୍ନିଗ୍ଧତା ମାଦକତା ଯଦି ନାହିଁ ସମସ୍ତ ସୃଷ୍ଟି ପ୍ରତି, ଗଛପତ୍ର ଫୁଲ ଫଳ ମାଟି ଗୋଡ଼ି ପାଣି ପଥର ପାଇଁ, ତାହେଲେ ସେ ଭଗବାନଙ୍କ ପ୍ରତି ପ୍ରୀତି ପ୍ରବଣ ହେଇପାରିବ ନାହିଁ। ପ୍ରଭୁଙ୍କ ଧାରାରେ ପୂର୍ଣ୍ଣ ଯୋଗରେ, ଅନ୍ୟ ଯୋଗ କଥା ପଡ଼ିନାହିଁ। ତେଣୁ ସିଏ କହୁଛନ୍ତି ଯେତେ ସମ୍ଭାବନା ଆସିବ, ବହୁ ସମ୍ଭାବନା ତ ଅଛି ଆସିବାକୁ, ମନର ସମ୍ଭାବନା ଅଛି, ପ୍ରାଣର ସମ୍ଭାବନା ଅଛି, ଏ ବିଶ୍ୱର ସମ୍ଭାବନା ଅଛି। ଏ ସମ୍ଭାବନା ସବୁକୁ ଜଣେ ସାଦରେ ସମ୍ଭାଷଣ କରିପାରିବ କାହା ମାଧ୍ୟମରେ? ଶ୍ରଦ୍ଧା ମାଧ୍ୟମରେ। ଏଇ ଜୀବଜଗତ ପ୍ରତି ଶ୍ରଦ୍ଧା। ମା ତ କେତେ ଦେଖେଇ ଦେଇଛନ୍ତି କେତେ କଥା। କିଏ କଟୁରୀ ମାରି ଦେଇଥିଲା ଅରୋଭିଲରେ, ସେ ଆସି କହିଲା ସେ ବରଗଛ, ଅର୍ଥ କ'ଣ? ତା ପ୍ରତି ଶ୍ରଦ୍ଧା, ସେ ବି ତାଙ୍କର। ତେଣୁ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଯାହାର ରହିବ, ସିଏ ଅନ୍ୟମାନଙ୍କ ପ୍ରତି ବି ଶ୍ରଦ୍ଧା ରଖିବ। ଗଛରୁ ଫୁଲ ତୋଳିଲେ ତାର ଅନୁମତି ମାଗିବ ନା? ଅନୁମତି ମାଗିବ କ'ଣ ନାଇଁ, ମନରେ ମାଗିବ। ତେଣୁ ଶ୍ରଦ୍ଧାର କୋଉ ଜୀବଜନ୍ତୁ ତାଙ୍କୁ ବି ସଚେତନ ହବ, ନାଇଁ ନାଇଁ ଏମାନଙ୍କୁ କଷ୍ଟ ଦେବାର ଅଧିକାର ମୋର ନାହିଁ, କାରଣ ଏମାନଙ୍କୁ ଯିଏ ଭଲ ପାଆନ୍ତି ମୁଁ ତାଙ୍କୁ ଭଲ ପାଏ। ଏକ୍ସକୁ ଯିଏ ଭଲ ପାଏ, ଏକ୍ସର ବନ୍ଧା ହେଇଥିବା ତାକୁ ବି ଟିକେ ଗଲାବେଳକୁ ଆଉଁସି। ଇଏ ସବୁ ଆମ ପାଠ କଥା ଗୁଡ଼ା ତ, ତେଣୁ ବେଳେ ବେଳେ ଅଡୁଆ ଲାଗିବ। ଆମ ପାଠ ଗୁଡାକ ତାହା ଗଲାବେଳେ ଯଦି ମାନେ ବୁଝିପାରୁଛନ୍ତି ନା, ସେ ଯେ ଚେନରେ ବନ୍ଧା ହେଇଥିବ, କିନ୍ତୁ ଯୋଉଠି ଶ୍ରଦ୍ଧା ନଥିବ, ହେ କାହିଁ ଦେଖ ଗୋଇଠାଟେ ପକେଇ। ତେଣୁ ସେଠି ଟିକେ ଆଉଁସି ଦେଲେ ବୁଝି ହବ ଯେ ତାହା ପ୍ରତି ଠିକ ସେପରି ଭଗବାନଙ୍କ ପ୍ରତି ଶ୍ରଦ୍ଧା ଅଛି, ତାହେଲେ ଜମା କୌଣସି ଜୀବଜନ୍ତୁଙ୍କୁ ଆଘାତ ଦେବାକୁ ଇଚ୍ଛା ହବ ନାହିଁ, କାରଣ ସେ ତାଙ୍କର।
ତାଙ୍କ ଭିତରେ ଅଛନ୍ତି।
ତେଣୁ ମାତ୍ର ନୂତନ ସମ୍ଭାବନା ମାନ ସହସା ଆସିଗଲା ଏବଂ ସେଇ ସବୁ ଶକ୍ତି ପଛରେ ଏକ ବା ଏକାଧିକ ନିୟାମକ ଶକ୍ତି ମଧ୍ୟ ରହିଛି, ଯାହାର ଆଦେଶକୁ କି ଏହି ସମ୍ଭାବନା କାର୍ଯ୍ୟରେ ପରିଣତ କରିବାର ପ୍ରୟାସ କରୁଛନ୍ତି। ଏ ସମ୍ଭାବନା ସବୁ ବୃଥା ନୁହନ୍ତି, ତା ପଛରେ ଗୋଟେ ନିୟନ୍ତ୍ରଣକାରୀ କଥା ଅଛି, ଯେ କଣ୍ଟ୍ରୋଲ ରୁମ୍ ଅଛି, ଯିଏ ସବୁ କଥାକୁ କଣ୍ଟ୍ରୋଲ କରୁଛନ୍ତି ଏବଂ ସେ କଥାଟା ଘଟଉଛନ୍ତି। ମନ ଦିବ୍ୟ ମନ ହବ, ଏ କଥାଟା ସିଏ ପ୍ରଚ୍ଛଦ ପଟରେ ରହି ଧୀରେ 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 କରୁଛନ୍ତି। ହଠାତ୍ ରାତି ସକାଳ ହୁଏନି, ଧୀରେ ଧୀରେ ହୁଏ। ଆଉ ଧୀରେ ଧୀରେ ହବା ହିଁ ତାର ଭବିତବ୍ୟ। ତେଣୁ ମନ ହଠାତ୍ ଅତି ମନ ହବନି, ଏମିତି ଧୀରେ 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 ଶୁଣି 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 ଶୁଣି, ଟୁ ନୋ is good, ଏତିକିରେ ଯଥେଷ୍ଟ ନୁହେଁ, ଏତିକିରେ ହବନି, ଟୁ do is better, ତାପରେ ତାକୁ କାର୍ଯ୍ୟରେ ପରିଣତ କରିବା। ଯେତେ ଯେତେ କଥା ସବୁ ତାଙ୍କର ଅଛି, ସତରେ ଈର୍ଷା ଗୋଟିଏ ସାଂଘାତିକ ବିଷ, ସେ ଆତ୍ମାକୁ ଟିକ୍ ଟିକ୍ କରି ଖାଇଯାଏ। Yoga is nothing but practical psychology. ଈର୍ଷା ଆସିଲେ ଏହାକୁ ଯିଏ ବୁଝିକିରି କାର୍ଯ୍ୟରେ ଲଗେଇ ପାରିଲା, ସେ ହେଲା ଟୁ do is good. ପ୍ରତ୍ୟେକଟି ଲୋଭ ଗୋଟିଏ ପାଦ ପଛକୁ ଘେନି ଆସେ। ମନେ ରହିଲା, ତୁ କ'ଣ ଭଗବାନଙ୍କୁ ଜାତକ ଠାରୁ ଅଧିକ ଶକ୍ତିଶାଳୀ ହେବାକୁ ଦବୁ ନାହିଁ? ଭଗବାନଙ୍କ ନିମନ୍ତେ କୌଣସି ଅପରିବର୍ତ୍ତନୀୟ ଜାତକ ନାହିଁ। ମନେ ରହିଲା, ଜାତକ କଥା ଗୋଟେ ପଡ଼ିଲା, ଜାତକ ଟିକେ ଦେଖଉନା, ତୁମର କ'ଣ ପଡ଼ିଛି ଘାତଚନ୍ଦ୍ର? ନା ଜାତକ ଆଉ ନାହିଁ ମୋର। କ'ଣ କଲ? କ'ଣ ପାଉନି ତ ଆଉ। ମାନେ ସିଏ ଜାତକ ତାଙ୍କୁ ଦେଇଦେଇଛି। କହିଲା ସେ ମନେ ପଡ଼ିବ, ଭଗବାନଙ୍କୁ ତୁ କ'ଣ ଜାତକ ଠାରୁ। Yoga is nothing but the practical psychology. ଅନ୍ୟମାନଙ୍କ କଥାରେ ବିଚଳିତ ହୁଅ ନା, କାରଣ ଅନ୍ୟମାନେ ଜାଣନ୍ତି ନାହିଁ କିପରି ନିନ୍ଦା ବା ପ୍ରଶଂସା କରିବାକୁ ହୁଏ। ଅଧେ ତ ପାଠ ସରିଲା। କେମନ୍ତ କେମନ୍ତ କେମନ୍ତ, କେଡ଼େ କଥା କେଡ଼େ କଥା କେଡ଼େ କଥା, ଲମ୍ବିଲା ତ ଲମ୍ବିଲା ଲମ୍ବିଲା ବୋଲେ ମୁଣ୍ଡ ଖରାପ କରିଦେବ। ଗୋଟିଏ ଧାଡ଼ି ମନେ ପଡ଼ିବ, ଅନ୍ୟ କଥାରେ ବିଚଳିତ ହେବାକୁ ନିଜକୁ ଦେ ନା। ମଣିଷ ଜାଣନ୍ତି ନାହିଁ କିପରି ନିନ୍ଦା ବା ପ୍ରଶଂସା କରିବାକୁ ହୁଏ। ଛାଡ଼, ଗଲା ପଦକେ ସଇଲା। ଶ୍ରୀ ଅରବିନ୍ଦଙ୍କ ପାଠ ପଢ଼ିବା ଭାଗ୍ୟର କଥା। କେତେ ସୌଭାଗ୍ୟ ନଥିଲେ ଏ ପାଠ। ଲକ୍ଷ ଲକ୍ଷ ଲୋକ ପଢୁଛନ୍ତି, ପଢି ହବ? ଡାକିଲେ ବି ପଢିବେ ନାହିଁ, କହିବେ ବେଦ ବେଦାନ୍ତ ସେଇଆ କାହିଁ ଯାଉଛ, ସେ ସେଇଆ ତ ଇଏ ବେଦ ବେଦାନ୍ତ।
ଘର ଲୋକ କହୁଛନ୍ତି ଆଉ ବାହାର।
ହଁ। ତେଣୁ ଏଇସବୁ କାର୍ଯ୍ୟରେ ଏଇସବୁ ଶକ୍ତି ପଛରେ ଏକ ବା ଏକାଧିକ ନିୟାମକ ଶକ୍ତି ମଧ୍ୟ ରହିଛି, ଯାହାର ଆଦେଶକୁ ଏଇସବୁ ସମ୍ଭାବନା କାର୍ଯ୍ୟରେ ପୁଣି ସେହି ଗୋଟିଏ ଶକ୍ତି ସଂସ୍ଥାନରୁ ମଧ୍ୟ ଭିନ୍ନ ଭିନ୍ନ ସମ୍ଭାବନା ଉପୁଜିବାର ପୂର୍ଣ୍ଣ ସମ୍ଭାବନା ରହିଛି। ଗୋଟେ ସୋର୍ସରୁ ମଧ୍ୟ କେତେ କେତେ ପ୍ରକାରର ସମ୍ଭାବନା ଆସିବ, ଆମେ ସେ କଥା ବୁଝିପାରିବା ନାହିଁ। କେମିତି କେମିତି ସମ୍ଭାବନା ଆସିବ, କୋଉ କୋଉ ବାଟରେ ପୃଥିବୀକୁ ନେବାକୁ ହବ ମଣିଷକୁ, ଭୌତିକ ଜଗତକୁ, ସିଏ ମଧ୍ୟ ଆମେ ଜାଣିପାରିବା ନାହିଁ। ବହୁ ସମ୍ଭାବନା ଅଛି, ଆମେ ଭାବିବାନି ଯେ ଏହା ଏକମାତ୍ର ସମ୍ଭାବନା, ଏହିପରି ଏହାପରେ ଘଟିବ, ଏମିତି କହିପାରିବାନି ଆମେ। ପୁଣି ସେହି ନିଃସନ୍ଦେହ ଭାବରେ ଆଗରୁ ପଛରେ ଅପେକ୍ଷା କରି ତ ସତତ ପ୍ରସ୍ତୁତ ହୋଇ ରହିଥିବା ଏକ ନିର୍ଦ୍ଦେଶ ହିଁ ଏହିସବୁ ସମ୍ଭାବନାରୁ ପ୍ରକୃତରେ କି ପରିଣାମ ଘଟିବ ତାହା ନିର୍ଣ୍ଣୟ କରି ଦେଉଛି। ଆଉ ସବୁବେଳେ ଆଗରେ ପଛରେ ସେଇ ଶକ୍ତି ଅଛନ୍ତି ଆମର ବିଶ୍ୱର। ସିଏ କ'ଣ କ'ଣ କରିବେ ସିଏ ଜାଣନ୍ତି, ଆମେ ଜାଣିପାରିବୁନି କ'ଣ ୟା ପରେ ଘଟିବ। ଆର ବର୍ଷ ପୃଥିବୀର ଅବସ୍ଥା କ'ଣ ହବ, ଆର ବର୍ଷ ମାନବ ଜାତିର ଭାଗ୍ୟରେ କ'ଣ ଘଟିବ, ଆର ବର୍ଷ କି ବୈଜ୍ଞାନିକ ଗବେଷଣାର କି ଉପଲବ୍ଧି ହବ, କିଛି ଆମେ କହିପାରିବୁ ନାହିଁ। ତାହା ନିର୍ଣ୍ଣୟ କରି ଦେଉଛି। ମାତ୍ର ମନେ ହେଉଛି ଯେପରି ତାହା ହଠାତ୍ ଆବିର୍ଭୂତ ହୋଇ ସହସା କ୍ଷେତ୍ରଟି ଉପରେ ଅବତୀର୍ଣ୍ଣ ହୋଇ ସବୁ କିଛି ବଦଳାଇ ଦେଇ ଯାଉଛି। କିନ୍ତୁ ଆମକୁ ଲାଗିବ ଯେ ହଠାତ୍ ଘଟିଗଲା, ଗୋଟେ ବୈଜ୍ଞାନିକ ଉଦ୍ଭାବନ ହେଲା, ସେ ଅମୁକ ତ ନୋବେଲ ପ୍ରାଇଜ ପାଇଲେ, ଆଉ ସେ କେତେ ଗୁଡ଼ିଏ ଦିନ ଲାଗିଥିଲେ ତ ଏଟା ହେଲା ଆଉ। ନା ନା, ତାର ପଛରେ ବହୁତ ବହୁତ କଥା ଅଛି। ସେ କେବଳ ନିମିତ୍ତ ମାତ୍ର, ସେ ଖାଲି ଗୋଟେ ସିଲ୍ ଖାଲି ମାରି ଦିଆଗଲା, କିନ୍ତୁ ସବୁ କାର୍ଯ୍ୟ ଗୁଡ଼ିକର ପ୍ରଚ୍ଛଦ ପଟରେ ଆଉ ଏକ କାରଣ ରହିଛି, ଯେଉଁ କାରଣ କି ଡିଭାଇନ୍ କଜ୍, ଆମେ ତାକୁ ଜାଣିପାରିବା ନାହିଁ। ତେଣୁ ତାହାକୁ ମନେ ହେଉଛି ସତା ହଠାତ୍ ଆବିର୍ଭୂତ ହୋଇ ସହସା କ୍ଷେତ୍ରଟି ଉପରେ ଅବତୀର୍ଣ୍ଣ ହୋଇ ସବୁକିଛି ବଦଳାଇ ଦେଇଯାଉଛି। ତାହାକୁ ସତେଅବା ସବୁ ମୀମାଂସା କରିବାକୁ ଆସିଥିବା ଏକ ଦିବ୍ୟ ନିର୍ଦ୍ଦେଶ ପରି ମନେ ହେଉଛି। ଦିବ୍ୟ ନିର୍ଦ୍ଦେଶ ସେଠି କହିଥିଲେ ଦିବ୍ୟ ନ୍ୟାୟ। ଆମର ବୁଦ୍ଧି ପକ୍ଷରେ ଏସବୁକୁ ବୁଝିପାରିବା ଆଦୌ ସମ୍ଭବ ନୁହେଁ। ଆମ ବୁଦ୍ଧି ତାକୁ ବୁଝିପାରିବ ନାହିଁ। ସାବିତ୍ରୀ ମହାକାବ୍ୟରେ ବି କେତେ ସୁନ୍ଦର ଭାବରେ କହୁଛନ୍ତି, 705 ପେଜରେ କହୁଛନ୍ତି, there is a being beyond the being of mind. ଆଉ ଏକ ସତ୍ତା ଅଛନ୍ତି, ପରମ ବିରାଟ ସତ୍ତା। An immeasurable cast into many forms. ସେ ମେନି ଫର୍ମସରେ ନିଜକୁ ପ୍ରକାଶ କରିପାରନ୍ତି। There is a consciousness mind cannot touch. ଏମିତି ଗୋଟେ କନସିୟସନେସ୍ ଅଛି ଯାହାକୁ ମାଇଣ୍ଡ ଟଚ୍ କରିପାରିବ ନାହିଁ। Its speech cannot utter nor the thought reveal. ଭାଷା ବି କହିପାରିବ ନାହିଁ, ମନର ଭାଷା, ଭାଷା ତ ମନରୁ ଆସୁଛି, ତେଣୁ ସିଏ ମଧ୍ୟ କହିପାରିବ ନାହିଁ, ଆଉ ଥଟ୍ ମଧ୍ୟ ତାଙ୍କୁ ରିଭିଲ୍ କରିପାରିବ ନାହିଁ। ଯେଉଁଥିପାଇଁ କୁହାଯାଉଛି ଯେ ବ୍ରହ୍ମ ଏପର୍ଯ୍ୟନ୍ତ ଅଇଁଠା ହୋଇନାହାନ୍ତି, କିନ୍ତୁ ତାଙ୍କ ସମ୍ପର୍କରେ ବହୁ ସାଧକ, ଯୋଗୀ, ସନ୍ନ୍ୟାସୀ ବହୁ କଥା କହିଛନ୍ତି, ହେଲେ ସିଏ ଏପର୍ଯ୍ୟନ୍ତ ଅଇଁଠା ହେଇନାହାନ୍ତି। ତା ଅର୍ଥ ସେଇଆ ଯେ ଏପର୍ଯ୍ୟନ୍ତ ତାଙ୍କୁ କେହି ଛୁଇଁ ପାରିନାହିଁ ମନରେ କି ବାକ୍ୟରେ। ତେଣୁ ଏକଥା ସେ କହିଲେ ଆମ ବୁଦ୍ଧି ପକ୍ଷରେ ଏସବୁକୁ ବୁଝିପାରିବା ଆଦୌ ସମ୍ଭବ ନୁହେଁ, କାରଣ ଆମେ ଯାହାକୁ ବୁଦ୍ଧି ବୋଲି କହୁଛୁ ତାହା କେବଳ ଅଜ୍ଞାନର ଏକ ସାଧନ ବ୍ୟତୀତ ଆଉ କିଛି ନୁହେଁ। ଅଜ୍ଞାନତାର ଗୋଟେ ସାଧନ, ସାଧନ ମାନେ ଉପକରଣ, ଉପକରଣ, ହଁ ଯନ୍ତ୍ର, ଅଜ୍ଞାନତାର ଗୋଟେ ଯନ୍ତ୍ର, ଇଗ୍ନୋରାନ୍ସର। ଆମେ ଯାହାକୁ ବହୁତ ବୁଦ୍ଧି କହୁଛୁ ସେ ବୁଦ୍ଧି ଆମ ଅଜ୍ଞାନତାର ଗୋଟେ ମିଡ଼ିୟମ, ଗୋଟେ ମାଧ୍ୟମ ଅଜ୍ଞାନତା ପାଇଁ, ଜ୍ଞାନର କଥା ନୁହେଁ। ଆମେ କହୁଛୁ ଏମିତି ହେଲେ ସେମିତି ହେଲେ ସେମିତି, ଆଉ ଗୋଟେ ବାଗରେ ଘଟି ଯାଇଥିବ, ଆଉ ଗୋଟେ ବାଗରେ କଥାଟା ଘଟି ଯାଇଥିବ, ଆମେ କିନ୍ତୁ ଭାବିଥିବୁ ଗୋଟେ କଥା। ଏକ ଅଜ୍ଞାନତାର ଏକ ସାଧନ ବ୍ୟତୀତ ଆଉ କିଛି ନୁହେଁ। ସତେ ଏମିତି କେତେ ଉଦାହରଣ ଅଛି। ଗୋଟେ ଘଟଣା ଆମେ ଭାବିଥିବୁ, ଦୁର୍ଯ୍ୟୋଧନ ଭାବିଲେ ଯେ ଇଏ ସବୁ ଜଉ ଘରେ ଗଲେଣି, ଜଉ ଘର ପଡ଼ିକି ଆଜି ଖବର ଦେଲା ବେଳକୁ ଭଲ ହେଲା, ଆଉ କ'ଣ ଥିବେ କି, କିଛି ତାଙ୍କର ପାଇଲନି ନା, ଏ ସବୁ ଯାକ ଜଳି ଯାଇଛି ନା, ଦାନ୍ତ ସହିତ ନା, ହଁ ଦାନ୍ତ ନା, ମୁଁ ଏଇଟା ମୁଁ କହୁଛି ଦାନ୍ତ ବି ଜଳେନି ତ, ତେଣୁ ସହଜେ, ତେଣୁ ଦାନ୍ତ ନା କିଛି ତ ନାହିଁ ଆଉ, ତା ମାନେ କିଛି ନାହିଁ, ସବୁ ଅଛି। କିଛି ନାହିଁ ମାନେ ସବୁ ଅଛି। ଆମେ ଯାହାକୁ ବୁଦ୍ଧି କହୁଛୁ ନା, ସିଏ ଅଜ୍ଞାନତାର ଗୋଟେ ସାଧନ। ଆମ ଅଜ୍ଞାନତା ବେଳେ ଦୁର୍ଯ୍ୟୋଧନ କହେ ଅଗ୍ନି ତ ଲାଗିଲା ଆଉ ରହିବ କେମିତି, କିନ୍ତୁ ଆଉ ଗୋଟେ ବାଟରେ ମଧ୍ୟ ସବୁ ରକ୍ଷା କରାଯାଇ ପାରିବ, ଯାହାକୁ ରଖିବେ ଅନନ୍ତ ନ୍ୟାୟରେ। ଏହାର ଦୃଷ୍ଟି ଅତ୍ୟନ୍ତ ସୀମାବଦ୍ଧ ଆମ ବୁଦ୍ଧିର। ସତେ ଆମେ କେତେ କଳନା କରୁଛୁ, କେତେ କଳନା କରୁଛୁ, ଆମେ କଳନା କରି କରି କେତେ ଶକ୍ତି ବି ନଷ୍ଟ କରୁଛୁ। ତାଙ୍କ ଉପରେ ଯଦି ନିର୍ଭର କରିପାରନ୍ତୁ, ମା କହୁଛନ୍ତି ଭବିଷ୍ୟତ ଚିନ୍ତା ଶୂନ୍ୟ ପ୍ରଜାପତି ଭଳି ହୋଇଯା। ହୋଇପାରୁନୁ ତ ଆମେ, ହୋଇପାରୁନୁ। କ'ଣ କରିବି, କ'ଣ କରିବି, ଯଦି ଏମିତି ହବ ସେମିତି ହବ ସେମିତି ହବ। ସତେ ତ କାହୁଁ କାହୁଁ ଆସୁଛି ଦଳ ଗଡ଼ିଆରେ ଦଳ ଆଡ଼େଇ ଉଠିଲା ବେଳକୁ ବୁଡ଼ି ଦଳ ଆସିଲା ପରି ଚିନ୍ତା ସବୁ ଆସିଯାଉଛି। ସତେ ଆମେ କେଡ଼େ ସୀମାବଦ୍ଧ। ଶକୁନ୍ତଳା ହଜେଇ ଦେଇଛନ୍ତି ମୁଦି, ରାଜଉଆସରେ ଖୋଜୁଛନ୍ତି, ଋଷିକୁମାର ଯାଇଛନ୍ତି ଛାଡ଼ିବାକୁ, ବ୍ୟସ୍ତ ହେଉଛନ୍ତି ଫେରିବା ପାଇଁ। ଶକୁନ୍ତଳା ହତାଶ, କ'ଣ କରିବି କ'ଣ କରିବି, କ'ଣ ପ୍ରମାଣ ଅଛି ଦୁଷ୍ମନ୍ତଙ୍କୁ ଦେଖେଇବି, ହଜି ତ ଯାଇଛି। ସେତିକି ବେଳେ ଋଷିକୁମାର କହୁଛନ୍ତି ଗୋଟେ କଥା, କହିଲେ ବୃଥା କିମ୍ପା ଏତେ ଭାବନା ଭାବିନି ଭବିତବ୍ୟ ଅଛି ଆନ, ଭବିଷ୍ୟତ ପୁର ପ୍ରବେଶ କ୍ଷମତା ଲଭି ନାହିଁ ନର ଜ୍ଞାନ। ହଜି ତ ଗଲା, ଏତେ ବିବ୍ରତ କାହିଁକି? ଯାହା ମା କହୁଛନ୍ତି ଯାହା ହବାର ଥିଲା ହଜିଗଲା, ତା ଭାବନି କ'ଣ ହବ ସେ କଥା ଭାବ।
କୋଉଠି ହଜେଇଲି, କୋଉଠି ହଜେଇଲି, ବ୍ୟସ୍ତ ହେଉଛନ୍ତି ଶକୁନ୍ତଳା। କହିଲେ ନାଇଁ, ବୃଥା କିମ୍ପା ଏତେ ଭାବନା ଭାବିନି, ଭବିତବ୍ୟ ଆଉ କ'ଣ ଅଛି ତାର ସମ୍ମୁଖୀନ ହୁଅ, ଭାବ ନାହିଁ ଅତୀତର କଥା। ତେଣୁ ସେ କହିଲେ ଆମ ବୁଦ୍ଧି କେଡ଼େ ସୀମାବଦ୍ଧ, ଆମେ ଅତୀତକୁ ଘାରି ହଉ ନହେଲେ ଭବିଷ୍ୟତର ଦୁଶ୍ଚିନ୍ତାରେ ବୁଡ଼ି ରହୁ। ଏହାର କ୍ଷୁଦ୍ର ଭଣ୍ଡାରଟି ମଧ୍ୟରେ ଯାହା କିଛି ଜ୍ଞାନ ସଞ୍ଚିତ ହୋଇ ରହିଛି ତାହାକୁ ମଧ୍ୟ ଆମେ ସବୁବେଳେ ଅଭ୍ରାନ୍ତ ଓ ବିଶ୍ୱାସଯୋଗ୍ୟ ବୋଲି ଆଦୌ କହିପାରିବା ନାହିଁ। ଯାହା ମଧ୍ୟ ଜ୍ଞାନ ଆମେ ସଂଗ୍ରହ କରିଛୁ ଅଭିଜ୍ଞତାରୁ, ଶୁଣିବାରୁ, ପଢ଼ିବାରୁ, ଜାଣିବାରୁ, କ'ଣ କ'ଣ କରିଛୁ, ସିଏ ମଧ୍ୟ ଯଥେଷ୍ଟ ନୁହେଁ ଆଉ ବିଶ୍ୱାସଯୋଗ୍ୟ ମଧ୍ୟ ନୁହେଁ। ଆମର ଏକ ଏଇ ବୁଦ୍ଧି ପାଖରେ ପ୍ରତ୍ୟକ୍ଷ ପରିଚୟ ବା ପ୍ରତ୍ୟକ୍ଷ ବୋଧ ଲାଗି ଆଦୌ କୌଣସି ସାଧନ ନାହିଁ। ଆମର ସେଇ ପ୍ରତ୍ୟକ୍ଷ ବୋଧ ବା ଡାଇରେକ୍ଟ ଆୱାରନେସ୍ ବୋଲି ଲେଖିଲେ, ଆମର ସେ ଡାଇରେକ୍ଟ ଆୱାରନେସ୍ ନାହିଁ କେଉଁ ଘଟଣା ସହିତ, କେଉଁ ପରିବେଶ ସହିତ, କେଉଁ ଚେତନା ସହିତ ଆମର ନାହିଁ। ଏହାକୁ ହିଁ ଆମେ ପ୍ରତିବୋଧ ବା ବୁଦ୍ଧି ମଧ୍ୟରେ ରହିଥିବା ପାର୍ଥକ୍ୟ ବୋଲି ଜାଣିବା। ପ୍ରତିବୋଧ ମାନେ ଇଣ୍ଟୁସନ୍, ବୁଦ୍ଧି ହେଉଛି ଇଣ୍ଟେଲେକ୍ଟ। ବୁଦ୍ଧିଟା ହେଉଛି, ସେ କହୁଛନ୍ତି ଜ୍ଞାନ ଲାଭର ଏକ ପରୋକ୍ଷ କ୍ରିୟା। ଏଠି ଡେଫିନେସନ୍ ଦେଲେ, କହିଲେ ଏହାକୁ ହିଁ ଆମେ ପ୍ରତିବୋଧ ବା ବୁଦ୍ଧି ମଧ୍ୟରେ ଥିବା ପାର୍ଥକ୍ୟ ବୋଲି ଜାଣିବା। ଏକ ପ୍ରତ୍ୟକ୍ଷ ବୋଧ ବା ପରିଚୟରୁ ପ୍ରତିବୋଧର ଜନ୍ମ ହୁଏ। ଇଣ୍ଟୁସନ୍ ଆସେ କୋଉଠୁ ନା ଗୋଟେ ଡାଇରେକ୍ଟ ଆୱେରନେସ୍ରୁ ଇଣ୍ଟୁସନ୍ ଆସେ। କେତେ କେତେ ଅଛନ୍ତି ସାଧୁ ସନ୍ନ୍ୟାସୀ କହିଦେବେ ଏମିତି ଘଟିବାକୁ ଯାଉଛି। ବିବେକାନନ୍ଦ ଟ୍ରେନରେ ଯାଉଛନ୍ତି, କୋଉଠି ଭୂମିକମ୍ପ ହେଲା, ଓହ କି ବ୍ୟସ୍ତ ହେଲେ, କ'ଣ ହେଇଛି, କ'ଣ ଆଲଜେରିଆରେ ଭୂମିକମ୍ପ ହେଲା, ଏତେ ଲୋକ ସେଠି। ତେଣୁ ଏଇ କଥା ଆୱେରନେସ୍, ସେ ଇଣ୍ଟୁସନ୍ ତାଙ୍କର ସେମିତି। କେତେ ସାଧକ, କେତେ ବି ଯୋଗୀ ଋଷି ଅଛନ୍ତି, ତାଙ୍କ ମଠକୁ ଆଶ୍ରମକୁ ଗଲାରୁ ସେ କହିଦେଇଥିବେ ଆଜି 153 ଜଣ ଆସିବେ, ତାଙ୍କ ପାଇଁ ରୋଷେଇ କର। ଇଣ୍ଟୁସନ୍ ଅଛି, କାହିଁକିନା ଇଣ୍ଟୁଟିଭ ମାଇଣ୍ଡ ଡେଭଲପ କଲେ ଇଣ୍ଟେଲେକ୍ଟରେ ହେବନି। ଇଣ୍ଟେଲେକ୍ଟ ଆଉ ଇଣ୍ଟୁସନ୍ ଦୁଇଟା ଅଲଗା କଥା ବୋଲି ସେ କହୁଛନ୍ତି।
ମା କହିଲେ, ଯେତେବେଳେ ଲାଇଫ୍ ଡିଭାଇନ୍, ହଠାତ୍ ମା କହିଲେ ଲାଇଫ୍ ଡିଭାଇନ୍ 1000 କପି ଯାଇ ଛପେଇ ଦେବ ଏଇ 7 ଦିନ ଭିତରେ, 1000 କପି। ମା କହିଲେ ତ ବିକ୍ରି ତ ମୋଟେ ହଉନି, 1000 କପି ସବୁ କିଏ ନେବ? ହଁ, ମାକୁ ସେ ଯାଇ ପ୍ରଶ୍ନ କଲେ, ମା ଆଗରୁ ତ ବହି ସବୁ ରହିଛି ଯେ ବିକ୍ରି ହଉ, ଏଇ 1000 କପି କିଏ ନେବ ଛପା? ତା 7 ଦିନ ପରେ ଅର୍ଡ଼ର ଆସିକି ପହଞ୍ଚିଲା ଫ୍ରାନ୍ସରୁ ଯେ 1000 କପି ଲାଇଫ୍ ଡିଭାଇନ୍।
ହଁ, ସିଏ ଜାଣନ୍ତି ଯେ ଏତିକି ଦରକାର। ତେଣୁ ଏହାକୁ ଆମେ ପ୍ରତିବୋଧ ବୁଦ୍ଧି ଭିତରେ ପାର୍ଥକ୍ୟ ବୋଲି ଜାଣିବା। ଏକ ପ୍ରତ୍ୟକ୍ଷ ବୋଧ ବା ପରିଚୟରୁ ପ୍ରତିବୋଧର ଜନ୍ମ ହୁଏ, ମାତ୍ର ବୁଦ୍ଧି ହେଉଛି ଜ୍ଞାନ ଲାଭର ଏକ ପରୋକ୍ଷ କ୍ରିୟା। Intellect is an indirect action of a knowledge ବୋଲି ଶ୍ରୀଅରବିନ୍ଦ ଲେଖୁଛନ୍ତି। ଇଣ୍ଟେଲେକ୍ଟ କ'ଣ ନା indirect action of a knowledge. ବୁଦ୍ଧି ଯେଉଁ ସବୁ ତଥ୍ୟ ସଂଗ୍ରହ କରି ରଖିଥାଏ ଏବଂ ଅଜ୍ଞାତ ବସ୍ତୁର ସଂକେତ ଓ ଇଙ୍ଗିତ ଗୁଡ଼ିକରୁ ସିଏ ଯାହା ସବୁ ଅନୁମାନ କରିବାକୁ ସମର୍ଥ ହୁଏ, ସେହି ଗୁଡ଼ିକର ସାହାଯ୍ୟରେ ହିଁ ବୁଦ୍ଧି ବହୁ ଆୟାସ କରି ଏହି ପରୋକ୍ଷ ଜ୍ଞାନଟିର ରଚନା କରିଥାଏ। ସେ ବହୁତ ଚେଷ୍ଟା କରି ସେ ତାର ଗୋଟେ ବାଗ କରିଥାଏ। ମାତ୍ର ଆମର ବୁଦ୍ଧି ଓ ଇନ୍ଦ୍ରିୟ ଗୁଡ଼ିକୁ ଯାହା ସ୍ପଷ୍ଟ ହୋଇପାରେ ନାହିଁ, ପରମ ଅନନ୍ତ ଚୈତନ୍ୟ ଲାଗି ତାହା ସ୍ୱତଃ ପ୍ରକାଶିତ ହୁଏ। ତେଣୁ ଆମେ ଯାହା ଇନ୍ଦ୍ରିୟ ବା ବୁଦ୍ଧି ଦ୍ୱାରା ଜାଣିପାରିବୁନି, ସିଏ ତାକୁ ଜାଣିଥାନ୍ତି। ଏବଂ ପରମ ଅନନ୍ତଙ୍କର ଏକ ଇଚ୍ଛା ଶକ୍ତି ରହିଛି ବୋଲି ଯଦି କୁହାଯାଇପାରେ, ତେବେ ତାହା ଏହି ପରିପୂର୍ଣ୍ଣ ଜ୍ଞାନର ଭୂମି ଉପରେ ହିଁ ଆପଣାକୁ କାର୍ଯ୍ୟକାରୀ କରାଏ। ଜ୍ଞାନର ଭୂମିରେ ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି ତାଙ୍କର ଇଣ୍ଟର ରିଲେଟେଡ୍। ସେ ଏ ତିନି ଶକ୍ତିର ଅଧିକାରୀ। ତାଙ୍କର ଜ୍ଞାନ ଯେତେ ପ୍ରବଳ, ତାଙ୍କର ଇଚ୍ଛା ଶକ୍ତି ସେତିକି ପ୍ରବଳ ଏବଂ ତାଙ୍କର କ୍ରିୟା ଶକ୍ତି ମଧ୍ୟ ସେତିକି ପ୍ରବଳ। ଏ ସବୁ କଥାର ଅପ୍ ଟୁ ଇନଫିନିଟି ଯାହାଙ୍କ ପାଖରେ ଅଛି, ସେଇ ଭଗବାନ ବୋଲି ଆମ ବିଚାରରେ ଆମେ ବୁଝିବା। ପ୍ରଶ୍ନ କଲେ ମାଙ୍କୁ, ମା ଭଗବାନ କିଏ? ନା ଆମକୁ ଯେତେ ବଳ ସଂଗ୍ରହ କରିବାକୁ ହବ, ବା ଆର ବାଗରେ ଆମେ ବୁଝିଲେ କ'ଣ ହବ ନା ଯେତେ ବଳର ପରିକଳ୍ପନା ଆମେ କରିପାରିବା ତାର ଇନଫିନିଟି ହେଉଛି ଭଗବାନଙ୍କର ବଳ। ଯେତେ ସୌନ୍ଦର୍ଯ୍ୟ ଆମେ ଦେଖିଛୁ, ତାର ପରିକଳ୍ପନା ଅପ୍ ଟୁ ଇନଫିନିଟି ଯଦି ଆମେ କରିବା, ଆମ ପାଇଁ ସେ ହେଉଛି ଭଗବାନଙ୍କର ସୌନ୍ଦର୍ଯ୍ୟ ଆମ ପାଇଁ। ସେପରି ସାମର୍ଥ୍ୟ ଯେତିକି ଆମେ ଅପ୍ ଟୁ ଇନଫିନିଟି। ତେଣୁ ସିଏ କହୁଛନ୍ତି ସେମିତିକା ଯେ ପରିପୂର୍ଣ୍ଣ ଜ୍ଞାନ, ପରିପୂର୍ଣ୍ଣ ଜ୍ଞାନ ଆମ ଜ୍ଞାନ ନୁହେଁ, ପରିପୂର୍ଣ୍ଣ ଜ୍ଞାନର ଭୂମି ଉପରେ ଏକ ସମଗ୍ର ସ୍ୱତଃ ପ୍ରକାଶିତ ତାର ପରିପୂର୍ଣ୍ଣ ଓ ସ୍ୱତଃସ୍ଫୂର୍ତ୍ତ ପରିଣାମ ରୂପେ ହିଁ ସେ ଇଚ୍ଛା ଶକ୍ତିର ପ୍ରକାଶ ହୁଏ। ସେ ଇଚ୍ଛା ଶକ୍ତି ତାଙ୍କର ସ୍ୱତଃ ପ୍ରକାଶିତ ପରିପୂର୍ଣ୍ଣ ଭାବରେ ହେବ। ତାଙ୍କ ଇଚ୍ଛା ଭାରି ପରିପୂର୍ଣ୍ଣ। ସବୁ ତୁମରି ଇଚ୍ଛାରେ ହୁଏ, ଆଉ କେହି ନୁହେଁ କେହି ନୁହେଁ। ସଭିଏଁ କହନ୍ତି ମୁଁ ମୁଁ ବୋଲି, ମୁଁ ମୁଁ କେହି ନୁହେଁ, ସବୁ ତୁମରି ଇଚ୍ଛାରେ ହୁଏ। ସତେ ତାଙ୍କ ଇଚ୍ଛାରେ ତ ସବୁ ଘଟୁଛି। ଆମେ ଖାଲି କହୁଛୁ ଆମ ଇଚ୍ଛାରେ କେତେ ଗୁଡ଼ିଏ କଥା ଘଟୁଛି। ଦେଖୁନା ଛାତ ପକେଇଦେଲି, କାହିଁ କହୁନୁ ତ, ଦେଖୁନା ସକାଳ କରିଦେବା, ଚାଲୁନା ମୁଁ କରିଦେବି। ସେ କଥା ହଉନି, ଛାତଟା ପକେଇଦେଲି କାଲି, ବେଳା ଦେଖି ପକେଇଛି, ମେଘ ନାହିଁ କିଛି ନାହିଁ, ସତେ ଯେମିତି ମେଘ ଆମ ଆଇତରେ, ବେଳା ଆମ ଆଇତରେ, ମୁଁ ପକେଇ ଦେଇଛି। ତେଣୁ ତାଙ୍କ ଇଚ୍ଛା ଶକ୍ତି ସ୍ୱତଃସ୍ଫୂର୍ତ୍ତ ଭାରି ଆଉ ସ୍ୱତଃ ପ୍ରକାଶିତ। ଏଇ ଇଚ୍ଛା ଶକ୍ତିକୁ ଆମେ ଆପଣା ଦ୍ୱାରା ବିବର୍ତ୍ତିତ ହୋଇଥିବା ବସ୍ତୁଟି ଦ୍ୱାରା ବଦ୍ଧ ହୋଇ ରହିଥିବା ଏକ ବାଧା ବିପର୍ଯ୍ୟସ୍ତ ବିବର୍ତ୍ତନ ଶକ୍ତି ବୋଲି କହିପାରିବା ନାହିଁ। ଆମେ ଗୋଟେ ବିବର୍ତ୍ତନ ଶକ୍ତି ଏମିତିକା ବାଧାରେ ବିପର୍ଯ୍ୟସ୍ତ ହୋଇଥିବା ବା ଗୋଟେ ଆବଦ୍ଧ ହୋଇଥିବା ଇଚ୍ଛା ଶକ୍ତି ନୁହେଁ, କିମ୍ବା ବନ୍ଧନହୀନ କୌଣସି ଏକ ଖିଆଲର ବଶବର୍ତ୍ତୀ ହୋଇ ମହାଶୂନ୍ୟ ମଧ୍ୟରେ କେବଳ କଳ୍ପନାର ଖେଳରେ ମତ୍ତ ହୋଇ ରହିଥିବା ଏକ ଇଚ୍ଛା ଶକ୍ତି ବୋଲି ବି କହିପାରିବା ନାହିଁ। ଏକଥା କେଡ଼େ ଭଲ, କେତେ ଚମତ୍କାର କଥା। ସିଏ ବନ୍ଧା ହେଇନାହାନ୍ତି କି ଖୋଲା ମେଲାରେ ବୁଲୁନାହାନ୍ତି, ସେ ସ୍ୱେଚ୍ଛାଧୀନ ନୁହନ୍ତି କି ଆବଦ୍ଧ ନୁହନ୍ତି, ମାତ୍ର ସ୍ୱାଧୀନ। ସ୍ୱାଧୀନତା, ସ୍ୱେଚ୍ଛାଧୀନତା ଆଉ ଆବଦ୍ଧ ଇଏ କିଛି ଅଲଗା ଅଲଗା କଥା। ସେ ଏମିତି ଅବସ୍ଥାରେ ଅଛନ୍ତି, ତାଙ୍କୁ କେହି ବାନ୍ଧିନି କି ସିଏ ଏମିତି ମନ ଇଚ୍ଛା ଯେମିତି କହୁନି କହୁ କହୁ କହିଲା, କହୁ କହୁ କହିଲା, ସେମିତି ନୁହେଁ କି ସେ ଏତି ନୀରବ ନୁହନ୍ତି। ସେ ଯାହା କହନ୍ତି ତାହା ବୁଝି ସୁଝି ଠିକ ଭାବରେ କହନ୍ତି। ସେ ଯାହା ହଉ ହଉ ହେଲା ଏମିତି ନୁହେଁ। ଯାହା ସେ କରନ୍ତି ଖୁବ୍ ଖୁବ୍ ତାଙ୍କ ବିବେକ ବିଚାରରେ, ବିବେକ ମାନେ କନସାଇନ୍ସ ନୁହେଁ, ତାଙ୍କ ରିଜନିଂରେ ସିଏ ତାକୁ କରନ୍ତି। ତେଣୁ ବନ୍ଧନହୀନ ଖିଆଲରେ ସେ ବଶବର୍ତ୍ତୀ ହେଇ କରନ୍ତିନି କିଛି, ବା ସେ କୌଣସିରେ ବନ୍ଧା ହେଇ ବାଧ୍ୟ ନୁହନ୍ତି, ଏହା କରିବାକୁ ବାଧ୍ୟ ଏମିତି ବି ନୁହନ୍ତି। ଅନ୍ତ ବିଶିଷ୍ଟ ରୂପାୟନ ଗୁଡ଼ିକରେ ଯେଉଁ ପରମ ଅନନ୍ତ ଆପଣଙ୍କୁ ପ୍ରତିଷ୍ଠିତ କରାଇବାରେ ଲାଗିଛନ୍ତି, ଏହି ଇଚ୍ଛା ଶକ୍ତି କେବଳ ତାଙ୍କରି ସତ୍ୟ ବ୍ୟତୀତ ଆଉ କିଛି ନୁହେଁ। କେଡ଼େ ସୁନ୍ଦର କଥା ଶେଷକୁ କହିଲେ। କହିଲେ ଏ ସବୁ ଅନ୍ତବିଶିଷ୍ଟ,
ଉପାୟନ ସବୁ
ମଣିଷ ଅନ୍ତବିଶିଷ୍ଟ, ଗଛ ଅନ୍ତବିଶିଷ୍ଟ, ଫୁଲଟିଏ ଅନ୍ତବିଶିଷ୍ଟ, କିଏ ଅନ୍ତବିଶିଷ୍ଟ ନୁହେଁ? ସମସ୍ତେ। ତାହେଲେ ଏ ଅନ୍ତବିଶିଷ୍ଟ ସୃଷ୍ଟିରେ କି ରିଜନିଂ ତାଙ୍କର ଅଛି? ନା ଏଇ ରିଜନିଂ ଅଛି ଯେ ଅନନ୍ତ ଆପଣାକୁ ପ୍ରତିଷ୍ଠିତ କରୁଛନ୍ତି। ମୃତ୍ୟୁ ଭିତରେ ଅମରତ୍ୱକୁ ଧୀରେ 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 ପ୍ରତିଷ୍ଠିତ କରୁଛନ୍ତି, ଜଣା ପଡୁନି। ଏଇ ଝରା ଫୁଲ ଭିତରେ ସବୁଦିନ ମହକିବା ଫୁଲର ଗୋଟିଏ ସ୍କେଚ ଧୀରେ ଧୀରେ ତିଆରି କରୁଛନ୍ତି, ଧୀରେ ଧୀରେ। ତେଣୁ ଅନ୍ତବିଶିଷ୍ଟ କଥାଟି ଅନନ୍ତଙ୍କ ପାଇଁ ଏକ ପ୍ରସ୍ତୁତି।
ଅନ୍ତର୍ବିଶିଷ୍ଟ।
ଯେ ଶେଷ, ଅନ୍ତ ମାନେ ଶେଷ, ଯାହାଙ୍କର ଶେଷ ଅଛି, ଯାହାଙ୍କର ଶେଷ, ସବୁ କଥାର ଶେଷ ଅଛି, ଭୌତିକ ଜଗତରେ ସବୁ କଥାର ଶେଷ ଅଛି।
ଭିତରେ ସବୁ କିଛି ଅନ୍ତର୍ଭୁକ୍ତ।
ତେଣୁ ତାକୁ ସେ ଅନନ୍ତ ନିଜକୁ ପ୍ରତିଷ୍ଠିତ କରିବେ ବୋଲି ସୁନ୍ଦର ସେମିତି କରିଛନ୍ତି। ଆମକୁ ଏମିତି ମର ଜୀବରେ ପରିଣତ କରିଛନ୍ତି କାହିଁକି? ଅମରତ୍ୱ ଦେବେ ବୋଲି। ଏସବୁ କଥାକୁ ଏଇଭଳି ଭାବରେ କାହିଁକି କରିଛନ୍ତି? ନା ତାକୁ ଅନନ୍ତ ତାଙ୍କୁ ନିଜକୁ ପ୍ରତିଷ୍ଠା କରିବେ ବୋଲି। ତେଣୁ ସରିଯାଉଛି ଯାହା, ତାହା ସତରେ ସରୁନାହିଁ କାରଣ ଜଗତରୁ। ଏତେ ଲୋକ ଯାଉଛନ୍ତି ଚାଲି, କ'ଣ କାରଣ ଜଗତରୁ ଲୋକ ମାନେ କମିଯାଉଛି? କମିଯାଉନି। କାହିଁକି ନା ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ପୂର୍ଣ୍ଣତା ଆସିନାହିଁ। ତେଣୁ ଅପୂର୍ଣ୍ଣତା ପୂର୍ଣ୍ଣତା ପାଇଁ ଏକ ପ୍ରସ୍ତୁତି। ଅପୂର୍ଣ୍ଣତା ପୂର୍ଣ୍ଣତାର ବିପରୀତ ଶବ୍ଦ ନୁହେଁ। ତେଣୁ ଅକ୍ଷମତା କ୍ଷମତା ପାଇଁ ପ୍ରସ୍ତୁତି, ଅସଫଳତା ସଫଳତା ପାଇଁ ଏକ ପ୍ରସ୍ତୁତି, ମୃତ୍ୟୁ ଅମରତ୍ୱ ପାଇଁ ଏକ ପ୍ରସ୍ତୁତି, ଜୀବନ ଦିବ୍ୟ ଜୀବନ ପାଇଁ ଏକ ପ୍ରସ୍ତୁତି। ତେଣୁ in Sri Aurobindo everything is positive, nothing negative. Om Namo Bhagavate Sri Aurobindo.
ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।